ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ। ତା ପୂର୍ବରୁ ରଥ ଖୋଳା ସମ୍ପର୍କରେ ରଥ ନିର୍ମାଣ ଦେଖୁଥିଲେ, ପୁଣି ମନେ ପଡ଼ିଗଲା ଭକ୍ତଙ୍କର କଥା, ଭକ୍ତିର କଥା, ଅନୁଭୂତିର କଥା। ଆମେ ବି ମଧ୍ୟ ଉପସ୍ଥିତ ଅଛୁ, ଭକ୍ତମାନେ ପ୍ରସ୍ତୁତ, ଆପଣ ବି ପ୍ରସ୍ତୁତ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଭକ୍ତିମୟ ପରିବେଶ ସୃଷ୍ଟି କରିବେ ଭକ୍ତିର କଥାରେ, ଅନୁଭୂତିର କଥାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀକାନ୍ତ ସାମଲ, ଚଣ୍ଡିଖୋଲ ଖଇରା।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, କେତେ କ'ଣ କେମିତି ପ୍ରଭୁଙ୍କୁ ପାଇଛନ୍ତି, ଆଶୀର୍ବାଦ କେମିତି ପାଇଛନ୍ତି, ସେ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ଆଜିକି 40 ବର୍ଷ ତଳେ ମୋର ସମ୍ପର୍କୀୟ ସାଙ୍ଗରେ ମୁଁ ପୁରୀ ଯିବି ବୋଲି ବହୁତ ଆଶା ନେଇକି ଆସିଥିଲି। ମୋ ନିଜର ସମ୍ପର୍କୀୟ, ମୁଁ ତାଙ୍କର ବାକ୍ସ ଧରି ଯେତେବେଳେ ଆସିଲି ପୋଲ ପାଖକୁ, ସେ ପୋଲ କତିରେ ମୋତେ ଗୋଟେ 20 ପଇସା ଦେଇକିରି ସେ ବିଦା କରିଦେଲେ। କହିଲେ, ତୁ ଯା ଘରକୁ ପଳା, ଆମେ ଆସିଲେ ଆରଥରକୁ ଯିବା। ମୁଁ ବହୁତ ସେଇଠୁ ସେ ବାକ୍ସକୁ ତାଙ୍କୁ ଦେଇ ଦେଇକିରି କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଘରକୁ ଗଲି। ଘରେ ଯାଇ ତାହା ପରଦିନ ପହଞ୍ଚିଲି। ମୋର ତ ବାପା ମା ନାହାନ୍ତି, ପିଲାଦିନଠୁ 9 ବର୍ଷଠୁ ବାପା ମା ପଳାଇ ଯାଇଛନ୍ତି। ତା ପରଦିନ କାନ୍ଦି କାନ୍ଦିକା ଯାଇ ଛତିଆ ବଟରେ ପହଞ୍ଚିଲି। ପହଞ୍ଚିକିରି ମୁଁ ରାତିରେ ଶୋଇଛି। ସେଦିନ ଛତିଆ ବଟ ଭିତରେ ମୁଁ ପହଞ୍ଚିକିରି ପୁରୀ ଆସୁଛି। ଆସିଲା ଭିତରେ ତାର କିଛି 15 ଦିନ ପରେ ମୁଁ ଚଣ୍ଡିଖୋଲର, ମୁଁ ତ ଜଣେ ମେକାନିକ୍, ଚଣ୍ଡିଖୋଲ ଜଣଙ୍କର ଗାଡ଼ି, ନୂଆ ଗାଡ଼ି ପୂଜା ହେବାକୁ ପୁରୀ ଆସିଥାଏ। ମୁଁ ସେଇଥିରେ ଆସିକିରି 15 ଦିନ 20 ଦିନ ପରେ ଜଗନ୍ନାଥଙ୍କର ଦର୍ଶନ କରିକିରି ଗଲି। ଆଉ ମୁଁ ସେଇ ଦିନଠୁ ସବୁବେଳେ ଭାବେ, 92ରୁ ଭାବେ ମୁଁ ସବୁବେଳେ, ପ୍ରଭୁ ତୁ ଏମିତି ଏକ ଚ୍ୟାନେଲ୍ ଗୋଟେ କର ଯେ ସାରା ଅଗଣିତ ଓଡ଼ିଶା ଆଜି ଦେଖିବେ, ଯେମିତି ଏଭଳିଆ ଚ୍ୟାନେଲ୍ କର, DD 1, DD 2ରେ ସମସ୍ତେ ଦେଖନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଗୋଟେ ଏମିତି ଚ୍ୟାନେଲ୍ ବାହାର କର ଯେ ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ ଦେଖିବ, ଜଗନ୍ନାଥଙ୍କର ମହିମା କୃପା ସବୁ ଦେଖିବେ।
92 ମସିହାରୁ ଆପଣ ଏ ଭାବନା ରଖିଛନ୍ତି ନା?
92 ମସିହାରେ ଆଜ୍ଞା।
ଆପଣ ହେଲେ ଚଣ୍ଡିଖୋଲରେ ଗ୍ୟାରେଜ ଅଛି?
ଆଜ୍ଞା, ମୁଁ ଜଣେ ମେକାନିକ୍, ଜଣାଶୁଣା ମେକାନିକ୍, 40 ବର୍ଷର ମେକାନିକ୍ ଆଜ୍ଞା ଚଣ୍ଡିଖୋଲରେ।
କ'ଣ କ'ଣ ଗାଡ଼ି ତିଆରି କରନ୍ତି?
ମୁଁ ପାଖାପାଖି ଜଗନ୍ନାଥ ମୋତେ 73ଟା ଆଇଟମ୍ ଦେଇଛନ୍ତି, ଆଉ 15 16 କାରିଗର ମୋ କତିରେ ଅଛନ୍ତି। ମୋର ଏଗ୍ରିକଲଚର ଆଇଟମ୍ ବି ସବୁ ଜିନିଷ ତିଆରି ହେଇକି ସବୁ ସୋରୁମ୍ ଫୋରୁମ୍ ସପ୍ଲାଇ ହେଉଛି। ଆମେ ମୋ ଦୁଇ ପୁଅ ବି ପାଖରେ ଅଛନ୍ତି।
ଯାହା ହଉ, ବ୍ୟବସାୟ ଭଲ ଚାଲିଛି। ପୁଣି କଥା କହିଲେ ପ୍ରଭୁଙ୍କ ଆଶୀର୍ବାଦରୁ, ଅନେକ ବିଦ୍ୟା ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ପାଇଛନ୍ତି। ତେଣୁ ସେ ବିଦ୍ୟାକୁ ଧରି ଆପଣ ପ୍ରଭୁଙ୍କୁ ଡାକି ସେ କାର୍ଯ୍ୟ କରନ୍ତୁ। ଚଣ୍ଡିଖୋଲ ବଜାର ଉପରେ ସବୁ କାର୍ଯ୍ୟ କରନ୍ତୁ। କୃଷି ଯନ୍ତ୍ରପାତିଠୁ ଆରମ୍ଭ କରି ସବୁ ଗାଡ଼ି ମଟର ଆପଣଙ୍କର ଦ୍ୱାରା ସମାଧାନ, ମାନେ ସମସ୍ୟାର ସମାଧାନ ପ୍ରଭୁ କରନ୍ତି। ପ୍ରଭୁ ଯାହାକୁ ଆଶୀର୍ବାଦ କରନ୍ତି, ସିଏ ବି କିଛି ସମାଧାନ କରିଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ମୋ ଜୀବନ, ମୋ ସ୍ତ୍ରୀର ବି ଜୀବନ, ମୋ ବୋଉମାନଙ୍କର ଜୀବନ ଆଜ୍ଞା। ଜୟ ଜଗନ୍ନାଥ ଟିଭି ମୁଁ ନ ଦେଖିଲେ ବଞ୍ଚି ପାରିବିନି। 5:30 ପାଖାପାଖି 40ରୁ ଦ୍ୱାର ଫିଟା କତରୁ ମୁଁ ପାଖାପାଖି 8:30 ପର୍ଯ୍ୟନ୍ତ ଦେଖି ଦେଖିକା ଯିବି। ଆଉ ଏବେ ମୋ ଅଫିସରେ ବି ଦୁଇଟା ଟିଭି ଲଗେଇଛି ଜୟ ଜଗନ୍ନାଥ ଚ୍ୟାନେଲର। ଆଉ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ଭାଇ ବାବୁଙ୍କୁ ମୁଁ କ'ଣ କହିବି, ଆଉ ମୋ କତିରେ କିଛି ବି ନାହିଁ କହିବାକୁ ତାଙ୍କୁ, କାହିଁକିନା ଅଗଣିତ ଓଡ଼ିଶା, 4.5 କୋଟି ଓଡ଼ିଶା କତିରେ ଯିଏ ପହଞ୍ଚେଇ ଦେଇଛନ୍ତି ଏଇ ଜିନିଷ, ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଜିନିଷକୁ ଦେଖୁଛନ୍ତି। ରାତି ପାଇଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ମୁଁ ବେଶୀ କ'ଣ କହିବି ଆଜ୍ଞା?
ନା, ଆଉ କ'ଣ କହିବେ? ଆମେ ଆପଣଙ୍କ ପାଇଁ ବି କିଛି କହିପାରିବୁନି, ଆପଣଙ୍କୁ କେମିତି ଧନ୍ୟବାଦ ଦେବୁ। ତେଣୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆମେ ଦେବୁ। ଏ ବହିଟିକୁ ଧରି ଜଣାଣକୁ ବହି ଯେତେବେଳେ ଅଫିସରେ ବସୁଛନ୍ତି, ସେଠି ଟିକେ ଦେଖିଦେଲେ ଆହୁରି ଖୁସି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆମ ପାଇଁ, ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମକୁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀ ଭବଶଙ୍କର ପାତ୍ର।
ଭବଶଙ୍କର?
ଆଜ୍ଞା।
ଆପଣ ଭବଶଙ୍କର ରହିଛନ୍ତି ଭବସାଗରରେ।
ଆଜ୍ଞା।
ଉଦ୍ଧାର ହେବେ, ଭବସାଗର ଉଦ୍ଧାର କିଏ କରିବେ?
ଶିବ କରିବେ, ଜଗନ୍ନାଥ କରିବେ।
ଆପଣ ତାହେଲେ ସମ୍ପୂର୍ଣ୍ଣ ଶିବଗଣ, ଶିବ ଲୋକ ଆପଣ ନାହିଁ? ହଉ, ଶିବ ହରିହର ଏକ।
ହରି ଆଉ ହର ଏକ।
ସେ ଯାତ୍ରାରେ ଚନ୍ଦନ ଯାତ୍ରା ଚାଲିଛି, ସେ ପରା ଏକ ବୋଲି ଯାଉଛନ୍ତି।
ଆଜ୍ଞା।
କୁହନ୍ତୁ, ଆପଣଙ୍କର ଅନୁଭୂତି ଟିକେ କହିଲେ।
ଆଜ୍ଞା, 1966 ମସିହା ମୁଁ ମେଟ୍ରିକ୍ ପାସ୍ କଲା ପରେ, ସେତେବେଳେ କ୍ଲାସ୍ 11 ଥାଏ, ଫକୀରମୋହନ କଲେଜରେ ପଢ଼ୁଥିଲି। ଆମର ଫକୀରମୋହନ କଲେଜ ଆଗ ଦେଇକି ଗୋଟେ ରାସ୍ତା ହେଇଥାଏ, ସେଇଟା ହେଉଛି ପ୍ରୁଫ୍ର।
ସେଥିରେ ସବୁ ସୈନ୍ୟବାହିନୀର ଗାଡ଼ି ଯିବ, ସେ ଗାଡ଼ିରେ ଯିବାକୁ ମନା। ଆମେ ତ ସେଇ ରାସ୍ତା ଫକୀରମୋହନ କଲେଜ ଆଗକୁ ଦେଇ ଯାଇଛି, ସେ ବାଟେ ଆସୁ। ଥରେ ମୁଁ ସନ୍ଧ୍ୟାବେଳେ ବର୍ଷା ଝିପିଝିପି ହେଉଛି, ମୁଁ ଭଲ କି ସାଇକେଲ ଚଳେଇ ଜାଣିନଥାଏ, କାରଣ ମୁଁ ବହୁତ ଗରିବ ଘରର ପିଲା, ମାଗି ଯାଚି ମୋତେ ବହୁତ ଲୋକ ସାହାଯ୍ୟ କରିଛନ୍ତି ପାଠ ପଢ଼ିବାରେ। ମୁଁ ସେଇ ସାଇକେଲ ଜଣଙ୍କଠୁ ମାଗିକି ଆଣିକି DSMSରୁ ଆସିଥିଲି କଲେଜକୁ। ଫେରିଲା ବେଳକୁ ମୋ ପଛରେ କି ବିରାଟ ସ୍ପିଡ଼ କରିକି ଗୋଟେ ଗାଡ଼ି ଆସିଲା। ମୁଁ ଯେ ମାନେ ଅଣଓସାରିଆ ରାସ୍ତା, ମୁଁ କ'ଣ କଲି ନା ରାସ୍ତାରେ ଆଉ କ'ଣ କରିବି ବୋଲି ଇଏ ସାଇକେଲଟାକୁ ପକାଇ ଦେଇକି ତଳକୁ ଗଳି ପଡ଼ିଲି। ବା ତଳେ ତ 30 ଫୁଟ ଖଣ୍ଡେ ଖାଲ, ତା ଭିତରେ ଯାଇ ପଡ଼ିଲି। ମୁଁ କହିଲି ଆଜି ଜୟ ଜଗନ୍ନାଥ, ମରିଯିବି ଆଜି, ଆପଣ ମୋତେ ବଞ୍ଚାନ୍ତୁ ବଞ୍ଚାନ୍ତୁ, ହେ ଜଗନ୍ନାଥ ହେ ଜଗନ୍ନାଥ ଡାକି ଗଲି। 30 ଫୁଟ ତଳେ ପଡ଼ିଲି, ମୋର କିଛି ହେଲାନି। ଉଠି ଆସିକି ସାଇକେଲ ଦେଖିଲା ବେଳକୁ ସାଇକେଲର ଗୋଟେ ଚକା ଉପରେ କି ଗାଡ଼ି ଚାଲିଯାଇଛି। ସେଇଟା ହେଉଛି ମୋର ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି ମୋର ପ୍ରଥମ ପୁଅ ଉଦିତ ନଗରରେ ଥିଲାବେଳେ ସେ ଉଦିତ ନଗର ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା, ଫାଷ୍ଟ ଆଡ଼ମିସନ୍ ହେଇଛି। ତାର ଜଣେ ସାଙ୍ଗ ଜଜଙ୍କ ପୁଅ, ସିଏ ଝାଡ଼ା ଲାଗିଲାକୁ ସେ ଜଜଙ୍କ ପୁଅ ସାଙ୍ଗକୁ ନେଇକି ଯାଇଛି ଝାଡ଼ା, ଯେ ମୁଁ ତୋ ଘରେ ଝାଡ଼ା ଯିବି। ସେ କହିଲା ଯେ ବାବା ମା ତ ନାଇଁ ଚାଲି ଯାଇଛନ୍ତି, ମୁଁ ଅନ୍ୟ ଜଣଙ୍କ ଘରେ ରହିଛି ପାଠ ପଢ଼ୁଛି, ତୁ ଏଇଠି ଝାଡ଼ା ଫେର, ଏଇଠି ତ ଅଛି ଆମର ଟେପ୍ ଅଛି, ଛଞ୍ଚି ହେବୁ। ତାକୁ ଆଉ ଜଣେ ପିଲା ଦେଖିଲା ଯାଇକି, ସେ ଏମାନେ ଛଞ୍ଚି ହେଇକି ଚାଲିଗଲେ, ସ୍କୁଲକୁ ଚାଲିଗଲେ। ତାଙ୍କର ଜଜଙ୍କ ଘର ଚାରିପଟେ ବଗିଚା ଥାଏ, ବୁଦା ବି ଥାଏ, ସେ ଟେପ୍ରେ ପାଣି ଧୋଇକି ଚାଲିଗଲା। ସେ ଯେଉଁ ପିଲାଟା ଥାର୍ଡ଼ ପିଲାଟା ରହିଲା, ସେ ଟିକେ ଖଳ ବୁଦ୍ଧି ସମ୍ପନ୍ନ। ସେ କ'ଣ କଲା, ସକାଳ ଛୁଟି ହେଇଗଲା, ଉପରଓଳି ଘରକୁ ଆସିକି ତାକୁ ଡାକିଲା ଚୁପ୍ ଖେଳିବା ସମୟ। ସେ ମୁଁ ଭାବୁଛି ଖେଳିବାକୁ ଗଲେ, ସେତେବେଳେ ଏକ୍ଜାମିନେସନ୍ 10ର ଚାଲିଛି, ଝିଅ ଦେଉଛି ପରୀକ୍ଷା, ଇଂଲିଶ ପରୀକ୍ଷା ଅଛି। ମୁଁ ପଢ଼ାଏ, ପିଲାଦିନୁ ପଢ଼େଇବା ମୋର ହବି। ସିଏ କ'ଣ କରୁଛି, ଚୁପ୍ କି ମୋ ପଛ ଦେଇକି ଚାଲିଗଲା। ମୁଁ ଭାବିଲି ଖେଳିବାକୁ ଯାଉଛି, ମୁଁ ତ ଝିଅକୁ ପଢ଼ଉଛି, ଆଉ କିଛି କହିଲିନି। ସେ ତାକୁ ଆସିକି ସେ ଯେଉଁ ପିଲାଟା ଥାର୍ଡ଼ ପିଲା ଦେଖିଲା, ସେ କହିଲା ତୁ ଜଜଙ୍କ ଘରେ ହଗିଛୁ, ତୋତେ ଜଜ୍ ପାନିସମେଣ୍ଟ ଦେବେ, କାଲି ଡାକିବେ ଆଉ ତୋ ବାବାକୁ ଜେଲ୍ ଦେବେ। ସିଏ ଡରିଗଲା, କହିଲା କ'ଣ କରିବି, ମୋତେ ମାଷ୍ଟର ଜଜ୍ ଡାକିବେ, ମୋ ବାବାଙ୍କୁ ଜେଲ୍ ହେଇଯିବ, କୁଆଡ଼େ ପଳେଇବି ଯେ କାଲି ଆଉ ଯିବିନି ସ୍କୁଲ, ସ୍କୁଲ ତ ଯିବିନି, ମୋ ବାବାଙ୍କୁ କିଏ ଜେଲ୍ ଦେବ କହିକି ପଳେଇଲା। ମୋର ପୁତୁରାଟେ ଚାକିରି କରିଥିଲା ବାରିପଦାରେ, ମୁଁ ଯେଇ ବାରିପଦା ଡିଭିଜନରେ ଥିଲି ସେଇ ଡିଭିଜନରେ ସେ ଚାକିରି କରିଥିଲା। ସେଇଠିକି ସେ ଜାଣେ, ସେ ଗଲା ରାଉରକେଲା ବାରିପଦା ବସ୍ରେ ମୁଁ ପଳେଇବି, ଆଉ ଆଜ୍ଞା ରାଉରକେଲା ବାରିପଦା ବସ୍ରେ ମୁଁ ପଳେଇବି। ଗଭର୍ଣ୍ଣମେଣ୍ଟ ବସ୍ ଆସୁଥାଏ ଠିକ୍ ସନ୍ଧ୍ୟା 6ଟା ପାଖାପାଖି, ଚାଲି ଚାଲିକି ପଳେଇଛି ବାସନ୍ତୀ କଲୋନୀରୁ ଚାଲିକି ପଳେଇଛି ବସଷ୍ଟାଣ୍ଡ, ଯେଉଁ ମାନେ ଷ୍ଟେସନ ପାଖରେ ବସଷ୍ଟାଣ୍ଡଟା ଥାଏ, ଦେଇକି ଯାଇକି ବସିଯାଇଛି। ତା ପାଖରେ ଗୋଟେ ଆଠଣିଟେ ଅଛି। ଯେତେବେଳେ କଣ୍ଡକ୍ଟର ଆସିଲେ, କିଏ କେଉଁଠି ଯିବ? ନା ମୁଁ ରାଉରକେଲା ଯିବି। ନା ଟିକଟ ପଇସା ଦିଅ। ନା ମୋ ପଇସା ନାହିଁ, ଆଠଣାଟେ ଅଛି। ଦେଇକି ସେ କହିଲା ନା ଏଠି ଏଇଟା ସରକାରୀ ବସ୍, ପଇସା ନଦେଲେ ଯାଇପାରିବନି। ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ବେଳକୁ ସେ ଠିଆ ହେଲା। ଠିଆ ହେଇକି ଯେତେବେଳେ ବସ୍ ଷ୍ଟାର୍ଟ କଲା, ପଛରେ ଯାଇକି ସେଇ ଯେଉଁ ତାର ସିଡ଼ି ଲାଗିଛି ସେଇଥିରେ ଚଢ଼ିକି ଗଲା। କହିଲା ପଳେଇବି ଯେମିତି ହେଲେ ଏମିତି ଧରିକି, ଆଉ ଭାବିଲା କମ୍ ବାଟ। ତାପରେ ତାକୁ ସେଇଠି ଓହ୍ଲେଇ ଦେଲେ, ଲୋକ ପାଟି କଲେ। ଓହ୍ଲେଇ ଦେଲା ବେଳକୁ ସେଇଠି ପାଖରେ କି କିଛି ବେକ୍ କଲା, ବେକ୍ କରିକି ହନୁମାନ ମନ୍ଦିର ଗୋଟେ ଥିଲା ସେଇଠିକି ଗଲା। ସେଇଠି ଯାଇକି ଭୋଗରାଗ ଖାଇଲା, ରାତି 9ଟା ପର୍ଯ୍ୟନ୍ତ ସେଇଠି ରହିଲା। ଯେ ମୁଁ ତ ଯିବିନି, ଏଇଠି ରହିଯିବି। କିନ୍ତୁ ଯେତେବେଳେ ତାଙ୍କର ମନ୍ଦିର ପୂଜାକୁ ବନ୍ଦ କଲେ, ତାକୁ ମନା କଲେ ଏଠି ରହିପାରିବୁନି। ସେ କହିଲା ହଉ ଯାଉଛି। ବାହାରି ଆସିଲା ବେଢ଼ାରୁ। ବେଢ଼ାରୁ ବାହାରି ଆସିଲା ପରେ ଯେତେବେଳେ ସମସ୍ତେ ଚାଲିଗଲେ, ପୁଣି ଯାଇକି ସେଇଠି ସେ ଶୋଇଗଲା। ଶୋଇଗଲା, ରାତିରେ ସେଇଠି ଶୋଇଗଲା। ସକାଳୁ ଯେତେବେଳେ ଉଠିଛି, ଜଣେ ଲୋକ ତାକୁ ଦେଇଛି, ସେ ପିଲାଟା ଏଠି ବହୁତ ସୋବାର, ମାନେ ବହୁତ ସୋବାର ଜେଣ୍ଟଲ, ଆଉ ବଳରାମଙ୍କ ଭଳି ଦେଖିବାକୁ, ଏତେ ଗୋରା, ଫର୍ସା ଗୋରା। ତାପରେ ସେ ଲୋକ ଆସି ପଚାରୁଛି, କିରେ ବାବା, କାଲି ତୋତେ ମୁଁ ଦେଖିଥିଲି, ତୁ ଏଇଠି ପୂଜା କଲେ, ଭୋଗ ଖାଇଲୁ, ଆଉ ଏଇଠି ରାତିରେ ଶୋଇଛୁ, କ'ଣ ହେଇଛି? ନା ମୁଁ ଘରୁ ପଳେଇ ଆସିଛି। କାହିଁ ପଳେଇ ଆସିଛୁ? ନା ଆଉ କହୁନି। ଆଚ୍ଛା, ତୋ ବାବା କିଏ? ନା ମୋ ବାବା ନା ଭବଶଙ୍କର ପାତ୍ର। ଷଷ୍ଠ ଶ୍ରେଣୀ ପଢ଼ିଲାଣି। କେଉଁଠି ରହୁଛନ୍ତି? ନା ବାସନ୍ତୀ କଲୋନୀ। ତୁ ତ ଘର ଦେଖେଇ ପାରିବୁ? ନା ହଁ ଦେଖିବା। ଆମେ ରାତି ଯାକ ମୋର ଯେତେ ବନ୍ଧୁବାନ୍ଧବ ଘର ସମସ୍ତଙ୍କୁ ଯାଇକି ଖୋଜା ଖୋଜି, ଭଲ ମନ୍ଦ, ଠାକୁରଙ୍କୁ ନଡ଼ିଆ, ଜଗନ୍ନାଥଙ୍କୁ ଡାକ, ସମସ୍ତେ। ମିସେସ୍ ତ କାନ୍ଦିକି ବିଭ୍ରାଟ, ପ୍ରଥମ ପୁଅ। ତାପରେ ଆମେ ସାରା ରାତି ଷ୍ଟେସନରେ ଯାଇକି ଯେତେ ଲୋକ ଶୋଇଛନ୍ତି ସବୁ ଲୋକର ମୁହଁ କୁଡ଼ିକି ଦେଖିଲେ। ଦେଖିଲା ବେଳକୁ ସେଠି ନାହିଁ। କ'ଣ କରିବା? ରାତି ଯାକ ଯେତେ ମାନେ ଆମର 100 ଖଣ୍ଡେ ଲୋକ ଲାଗିଲେ ଖୋଜିବାକୁ।
କେଉଁଠି ତ ପାଇଲେନି, କିନ୍ତୁ ସେ ଲୋକ ନେଇକି ଆମ ଘରେ ନେଇକି ଛାଡ଼ିଲା 8ଟା ବେଳକୁ।
ଇଏ ହେଲା ପ୍ରଭୁଙ୍କ କୃପା, ଇଏ ହେଉଛି ପ୍ରଭୁଙ୍କ କୃପା। ପ୍ରକୃତରେ ହଜିବା ପୁଅ ମିଳିବା, ପଛେ ପଛେ ପ୍ରଭୁ ଅଛନ୍ତି। ଆପଣ ଅନେକ କଥା ଭାବିଥିବେ, କୁଆଡ଼େ ଗଲା, କ'ଣ କଲା, କ'ଣ କିଏ ନେଇଗଲା, କିନ୍ତୁ ତା ଭିତରେ ପ୍ରଭୁ ଅଛନ୍ତି। ଆପଣଙ୍କର ବିଶ୍ୱାସଟି ଆସିଛି, ପ୍ରଭୁ ଫେରେଇଛନ୍ତି। ତାଠୁ ଭଳି ଆଉ ପ୍ରଭୁଙ୍କର କୃପା ଆପଣ କ'ଣ ପାଇବେ? ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୋର ପ୍ରାଣ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ମାମ ଗାଇଥିବା ଗୀତ ଗୁଡ଼ିକ ଯେ ଯେଉଁ ଗାଇଛନ୍ତି ତାର ଗୋଟେ ଲେଖା ବହି। ହଁ, ଧନ୍ୟବାଦ ଦେବି। ଜୟ ଜୟ।
ବହୁତ ବହୁତ ଧନ୍ୟବାଦ। ଆପଣ ପୃଥିବୀରେ ପ୍ରଚାର କରୁଛନ୍ତି ଜଗନ୍ନାଥ,
ସବୁ ଜଗନ୍ନାଥ ନିଜେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମିନୀ ସାହୁ। ଘର ବାଲେଶ୍ୱର ତାଳକୁରୁଣିଆ।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା। ଯେମିତି ସେ ବାବୁ ଜଣକ କହିଲେ, ଭଲ ଭାବରେ କହିଲେ, ଅତି ସୁନ୍ଦର ଭାବରେ ବି କହିଲେ, ଆପଣ ସେମିତି କୁହନ୍ତୁ।
2002ରେ ମୋ ଦେହ ଅସୁସ୍ଥ ଥିଲା, କିନ୍ତୁ ବାଲେଶ୍ୱରର ସବୁ ଡାକ୍ତରଙ୍କୁ ଦେଖେଇ ଫେରିଲା ପରେ କଟକ ଆସିଲି। କଟକର 4ଟା ପ୍ରଫେସରଙ୍କୁ ଦେଖା କଲେ। ତାପରେ 4 ନମ୍ବର ପରେ 5 ନମ୍ବର ପ୍ରଫେସର ଯେ ସିଟି ସ୍କାନ୍ କରିକି ମୋ ଦେହ, ମୋ ଛାତିର ପ୍ରୋବ୍ଲେମଟା ଜାଣିପାରିଲେ। ଟିବି ହେଇକି ଫୁସଫୁସ ଦୁଇଟା ନଷ୍ଟ ହେଇଯାଇଛି। ସେ ଲେଖିଲେ ଅପରେସନ୍ ପାଇଁ। ମୋ ବାପା ଜଣେ ଆଶ୍ରିତ, ନଖୁଆପାଳ ଅନନ୍ତ ଗୋପାଳ ଆଶ୍ରିତ। ସେ ସବୁବେଳେ କହନ୍ତି ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଡାକିବୁ। ମୁଁ କିନ୍ତୁ ଅପରେସନ୍ ପାଇଁ ସାର୍ ପଠେଇଲେ। 11 ଦିନ ଆଡ଼ମିସନ୍ ହେଇକି ବେଡ଼୍ରେ ରହିଲି। ସବୁବେଳେ ମୁଁ ଡାକେ, ପ୍ରଭୁ ଜୟ ଜଗନ୍ନାଥ, ମୋ ଦେହ ସୁସ୍ଥ କରିଦିଅ, ମୋର ଦୁଇଟା ଛୋଟ ଛୁଆ ଅଛନ୍ତି ଘରେ। ପ୍ରଭୁ ଯାହା ହଉ ମୋ ଡାକ ଶୁଣିଛନ୍ତି। 11 ଦିନ ପରେ ମୋତେ 4 ଜଣ ଡକ୍ଟର ବସିକି ମିଟିଂ କରିକି କହିଲେ, ନା ଅପରେସନ୍ ହେବା ଆବଶ୍ୟକ ନୁହେଁ, ଅପରେସନ୍ ଯଦି ହେବ କିନ୍ତୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ତାହେଲେ ଆଉ କାହିଁ ଅପରେସନ୍ ହେବ, ସବୁବେଳେ ମେଡ଼ିସିନ ଚାଲୁ। ଆଜି ଯାଏଁ ମେଡ଼ିସିନ ଚାଲିଛି।
ପ୍ରଭୁଙ୍କ ଦୟା ଅଛି। ସେ ପ୍ରଭୁଙ୍କ ଦୟାରୁ ଅପରେସନଟି ଔଷଧକୁ ପଳେଇ ଆସେ, ସେ ପ୍ରଭୁଙ୍କ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ମୋ ବୋହୂ 2 ଜଣ ଦେଖୁ।
ଘରେ ଯିଏ ରହନ୍ତି ସମସ୍ତେ ଦେଖନ୍ତୁ, ପିଲାମାନେ ବି ଦେଖନ୍ତୁ। ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଜର ଅନୁଭବର କଥା ଯେତେବେଳେ ବ୍ୟକ୍ତ କରିବାକୁ ଆସନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର କୃପାକୁ ନେଇକି ଆସନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୁରେଶ ଚନ୍ଦ୍ର ରାଉତ।
ଆପଣ ଏଇଟା ଯଦି ରଖିବେ ମୁଁ କ'ଣ କରିବି? କେହି ଭକ୍ତ ତାକୁ ରଖିଲେନି, ପାଖରେ ରଖିବାକୁ ଇଚ୍ଛା କଲେନି। ଆପଣ ଗୋଟିଏ ଆସିଲେ, କହିଲେ ମୁଁ ଏଇଟାକୁ ନେଇଯିବି। କୋଉଠୁ ଆସିଛନ୍ତି?
ଆଜ୍ଞା, ଢେଙ୍କାନାଳ ଆମ ଡିଷ୍ଟ୍ରିକ୍ଟ, ଗ୍ରାମ ରତ୍ନପୁର। ମୋର ଗୋଟେ ଅନୁଭୂତି କହିବାକୁ ଆସିଛି। ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଚଲାଏ OSRTCର ରାଉରକେଲା ଜୋନ୍ରେ। ମୋର ଗାଡ଼ି ନେଇକି ଯାଉଥିଲି ନୟାଗଡ଼ ଆଜ୍ଞା, ଗୋଟେ ବୋଲେରୋ ଆକ୍ସିଡେଣ୍ଟ କରିଦେଲା, ମୋର ଆଗ କାଚ ଭାଙ୍ଗିଗଲା। ମୋତେ 20 ଦିନ ଡ୍ୟୁଟି ଦେଲେନି। ଯଦି ନଦେଲେ ଦିନ ରାତି 24 ଘଣ୍ଟା କାନ୍ଦିଲି, 20 ବକ୍ତ ଭାତ ବି ଖାଇନଥିବି। ସଦାବେଳେ ମୋବାଇଲରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, କାନ୍ଦେ, ମହାପ୍ରଭୁଙ୍କୁ ଜଣାଏ, ପ୍ରଭୁ ଏତେ ଭକ୍ତଙ୍କୁ ଏତେ ଉଦ୍ଧାର କରିଛ, ମୋ କଥାଟା କିଛି ବୁଝ, କେମିତି ଡ୍ୟୁଟିଟା ପାଏ। ଆଉ ତେଣୁ ମାନସିକ କଲି, ପ୍ରଭୁ ଯେଉଁଦିନ ଡ୍ୟୁଟି ପାଇବି ଆଉ ଗାଡ଼ି ଚଲେଇକି ମାସେ ପରେ ଯିବି ଆପଣଙ୍କ ପାଖରେ ଗୋଟେ ବାନା ବାନ୍ଧିକି ଆସିବି। ଆଉ ଭଗବାନ 15 ଦିନକେ ମୋ ଆଶା ପୂରଣ କଲେ। ଆଉ ପୁରୀ ଆସିଛି ମାସକ ପରେ, ମହାପ୍ରଭୁଙ୍କ ଠି ଗୋଟେ 14 ହାତର ବାନା କିଣିକି ଡିପୋଜିଟ୍ କରିକି ଆସିଛି। ବାନା
ଦୁର୍ଘଟଣା କଥା ଯିବା, ସେ ଲୋକର କ'ଣ ହେଇଥିଲା, ଆପଣଙ୍କର କ'ଣ ହେଇଥିଲା?
ମୋ ଗାଡ଼ି ଆଜ୍ଞା ଆଗ କାଚ ଭାଙ୍ଗି ଯାଇଛି, ଆଉ ଲକ୍ଷେ ଟଙ୍କା ରିକଭରି ମୋ ଉପରେ ହେଇଛି।
ଦେଲେ?
ଦେବି ଆଜ୍ଞା, ପ୍ରତି ମାସରେ ପଇସା ରଖୁଛି 8-10 ହଜାର ଲେଖେ। ଆଉ
ଇଏ ଗୋଟେ ଆର୍ଥିକ ଦଣ୍ଡ ହେଇଗଲା ନାଇଁ? ଆଜ୍ଞା। ଆଉ କୋଳ ହେଲାନି?
ନାଇଁ।
ଭୁଲ କାର ଥିଲା?
ଭୁଲ ବୋଲେରୋ ବାଲାର ଆଜ୍ଞା, ଆଣିକି ଘଷିଦେଲା ମୋଠେ। ଆଉ
ତାକୁ ପଚାରିଲେ ଭୁଲ କାର ଥିଲା, ସେ କହିବ ବସ୍ ବାଲାର ଥିଲା।
ଆଜ୍ଞା।
ଆପଣ ବସ୍ ଚଲାଉଥିଲେ, ଆପଣ କହିବ ବୋଲେରୋ ବାଲାର ଭୁଲ। ବୋଲେରୋ ବାଲା କହିଲେ ଏଠିକି ଅଣାଯିବ, ଭୁଲ କାର ଥିଲା ନା ବସ୍ ବାଲାର ଥିଲା?
ଆଜ୍ଞା ଆଜ୍ଞା।
କେହି କା ଭୁଲକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଯେଉଁଦିନ ଯିଏ ଭୁଲ ନିଜର ଭୁଲ ମାନିଗଲା, ସେଇଦିନ ପ୍ରଭୁଙ୍କୁ ପାଇଗଲା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ଯେତେବେଳେ ଫାଙ୍କା ହୁଏ ସଦାବେଳେ ଜୟ ଜଗନ୍ନାଥ ନଗେଇକି ଦେଖେ।
ଗାଡ଼ି ଚଲେଇଲା ବେଳେ ଦେଖିବେନି?
ଦେଖେ ଆଜ୍ଞା, ଦେଖିବିନି ଆଜିଠୁ ଆଉ।
ଦେଖନ୍ତି? ଗାଡ଼ି ଚାଲୁଥିବ ଦେଖନ୍ତି?
ଗୀତ ନଗେଇକି ଶୁଣେ।
ହଁ, ଗୀତ ଶୁଣିପାରିବେ, ନହେଲେ ଲକ୍ଷେ ଆର୍ଥିକ ଦଣ୍ଡ ହେଇଛି, ଆହୁରି ବଢ଼ିଯିବ। ନାଇଁ, ପ୍ରଭୁ ଉଦ୍ଧାର କରିଦେବେ। ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆପଣ ଗୀତ ଭଜନ ଶୁଣନ୍ତି, ଯେତେବେଳେ ଗାଡ଼ିକି ରଖିବେ ଏଇ ଜଣାଣ ବହିଟିକି ଖୋଲିବେ, ନିଜେ ବୋଲିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बताइए नाम।
मेरा नाम गणेश पाटिल है। मैं अंडमान निकोबार द्वीप समूह से आया हूँ। मैं
अंडमान निकोबार नहीं? अच्छा, बताइए कैसे अनुभव हुआ प्रभु जी की और प्रभु जी के कृपा से बारे में बताइए।
मैं प्रभु जी का बहुत बड़ा भक्त हूँ। प्रभु जी ने बहुत चमत्कार दिखाया है। हम अंडमान में भी अपना जगन्नाथ जी का मंदिर है, वहाँ पे हम पूजा अर्चना करते हैं, रथ यात्रा हम करते हैं वहाँ पे। मैं 2019 में भी यहाँ पे आया था रथ यात्रा के लिए। 2023।
आप अंडमान में रथ यात्रा जो मंदिर है जगन्नाथ के मंदिर, आप क्या करते हैं अंडमान में?
मैं अंडमान में सेंट्रल गवर्नमेंट में सर्विस करता हूँ।
ये मंदिर प्रतिष्ठा जब हुआ था आप थे उधर?
नहीं, मैं 3 साल से हूँ, लेकिन
वो मंदिर आर एन रथ, आर एन रविनारायण रथ और उनका दोस्त लोग ये मंदिर यहाँ से जगन्नाथ जी का मूर्ति और सब लोग यहाँ से जाके प्रतिष्ठा हुआ था ये मंदिर। हाँ, मालूम है?
हाँ, वो लोग बताते हैं कि ये बहुत ही चमत्कारिक रूप से आए थे कोलकाता।
ये उड़ीसा का ये आर एन रथ, रविनारायण रथ, ये प्रिंसिपल थे, प्रिंसिपल वन का यूनिवर्सिटी जो अंडमान निकोबार। ठीक है, आप ये मंदिर से साथ दर्शन में कुछ अनुभव वहाँ आके जगन्नाथ जी प्रभु जी के दर्शन में अनुभव कैसे हुआ?
जगन्नाथ जी के दर्शन तो बहुत ही मतलब भी चमत्कारिक है। जैसे उनको मैं दर्शन लेता हूँ, उनका देखता हूँ तो आंखों में आंसू आ जाते हैं, वो पुराने भाव पूरे आ जाते हैं मन में। मैं 11 साल से अपने बच्चे के लिए वेट कर रहा था। मैं 11 साल हो गया हमारे शादी को। जगन्नाथ जी को बहुत प्रार्थना कर रहे थे और जगन्नाथ जी ने भी हमें आशीर्वाद दिया है। अभी हम मम्मी पापा बनने वाले हैं।
खुशी का अनुभव है नहीं? 11 साल आप?
हाँ, अभी 12 साल, 12वां साल चल रहा है हमारी शादी को। अभी हमें आशीर्वाद मिला है।
प्रभु जी के कृपा, प्रभु जी का कितना बड़ा हुआ है बेटा?
अभी बेटा हुआ नहीं, लेकिन 7-8वां महीना चल रहा है। 2-3 महीने में अभी जन्म हो जाएगा उसका।
संकेत आ गया है नहीं? ठीक है, ठीक है, खुशी का अनुभव है। ठीक है, जय जगन्नाथ टीवी तरफ से एक किताब, भजन का किताब। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁଶାନ୍ତ କୁମାର ରାଉତରାୟ ଓରଫ ମଣ୍ଟୁ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳ ଗ୍ରାମ ପଞ୍ଚାୟତର ଛତ୍ରପଡ଼ା ଗ୍ରାମରୁ।
ପୁରା ଓରଫ ନା ଓରଫ କହିଦେଲେ, ପାଇକ ପୁଅ କି?
ହେଲାଣି ଖଣ୍ଡାୟତ ତ।
ହଁ, ସବୁ କହିଦେଲେ, ସେ ସବୁ ଆବଶ୍ୟକ, କିନ୍ତୁ ତାଠୁ ଅଧିକା ଆବଶ୍ୟକ ଅନୁଭୂତି। କହିଲେ।
ଏବେ ରିସେଣ୍ଟ ଆମର ଅକ୍ଷୟ ତୃତୀୟା ଦିନ ମୁଁ ଯାଉଥିଲି ଭୁବନେଶ୍ୱର, ମୋ ଫ୍ୟାମିଲିକି ନେଇକି, ମୋ ଝିଅ ଆଉ ମୋ ସ୍ତ୍ରୀକି ନେଇକି ଯାଉଥିଲି। ଆମର ପାତ୍ରପଡ଼ା ଛକରୁ ଜଷ୍ଟ ଆଗକୁ ଜଷ୍ଟ ଯାଇଛି, ବର୍ତ୍ତମାନ ମୋର ଗାଡ଼ି ମାନେ 70ରୁ 75 ସ୍ପିଡ଼ ଅଛି ବାଇକ୍। ତ ମୋତେ ଏମିତି ଲାଗିଲା ଯେ ଯେମିତି ଆଗ ଗାଡ଼ି ଏରା ସବୁ ପଲଟି ମାରୁଛି ଏବଂ ମୁଁ ମିରର ଦେଖୁଛି ପଛ ଗାଡ଼ି ବି ସେଇଆ ହେଉଛି ଏବଂ ମୋ ହ୍ୟାଣ୍ଡଲ୍ ବି ଏପଟ ସେପଟ ହେଉଛି, କିନ୍ତୁ ମୁଁ କଣ୍ଟ୍ରୋଲରେ ଅଛି। କିନ୍ତୁ ସେତିକି ବସିକି ମାନେ ମୋତେ କିଛି ଲାଗିଲାନି। ମୋ ଝିଅ ଆଗରେ ବସି ଡିକି ଉପରେ ଯେଉଁ ଟାଙ୍କି ଉପରେ ବସିଛି। ତ ବର୍ତ୍ତମାନ ମୁଁ ତାକୁ କହୁଛି, ଝିଅ ବର୍ତ୍ତମାନ ତୁ ଟିକେ ମୁଣ୍ଡ ସାଇଡ଼୍ କର, ମୋତେ ଟିକେ କାହିଁ ଅବାଗିଆ ଲାଗୁଛି। ମିସେସ୍ ବି ମୋର କହୁଛନ୍ତି ଯେ କହିଲେ କି ତୁମେ କ'ଣ ଅସୁବିଧା ହେଇଛି ତାହେଲେ ପାଣି ଟିକେ ପିଇଦିଅ। ମୁଁ କହିଲି ନାଇଁ ନାଇଁ, ଏମିତିକି 2 କିଲୋମିଟର ଗଲି, ତଥାପି ଆଉ କଣ୍ଟ୍ରୋଲ କରିପାରିଲିନି। ତ ସେତିକି ଆସି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ମୋତେ ଟିକେ ସହାୟ ହେବ। ଏବଂ ମୋ ହାଡ଼ ଭାଇ ଆମ ଘର ଠାକୁରାଣୀ ଅଛନ୍ତି, ମା ଅଛି, ମୁଁ ତାକୁ ବି ସ୍ମରଣ କରିକି ମଝି ରାସ୍ତାରେ କିନା ମୁଁ ବ୍ରେକ୍ ମାରିଛି ଏବଂ ଯେଉଁ ବ୍ରେକ୍ଟା ମାରିଛି ମାନେ ବହୁତ ଇଏରେ କିନା ଅଛି। ଏବଂ ବ୍ରେକ୍ ମାରିବା ପରେ ସେଠି ସେତିକି ଆସିକି ମାନେ ମୋତେ ଅନୁଭୂତି ଲାଗିଲା ଯେ ଏବଂ ପଛରେ ଯେଉଁ ମାନେ ଗାଡ଼ିଟା ଆସିକି ଇଏ କରୁଛି, ସେ ବି ଜଷ୍ଟ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆସିକି ମୋ ପଛରେ ଲାଗିଯାଇଛି, ମାନେ ସେଇଟା ଟ୍ରକ୍ଟା। କିନ୍ତୁ ହେଲେ ସୁଦ୍ଧା ମୁଁ ସେଇ ଅନୁଭୂତିଟା ମୁଁ ଭାବିକି ରଖିଛି ଏବଂ ଏଇଟା ହେଉଛି ମୋର ଭଲ ଇଏ।
ମାନେ ସୁତେ ସୁତକେ ଯେଉଁ କୁହନ୍ତି, ପ୍ରଭୁଙ୍କର କୃପାରୁ ଆପଣଙ୍କୁ ପ୍ରଭୁ ହିଁ ବଞ୍ଚେଇ ଦେଇଛନ୍ତି। କିନ୍ତୁ 70 75ରେ ଆପଣଙ୍କର ବାଇକ୍ କାହିଁକି ନେଉଥିଲେ?
ମାନେ ମୁଁ ଟିକେ ସ୍ପିଡି ଥିଲି ତ ସେଥିପାଇଁ।
ଏଇଠି ନା, ଏଇ ଗୋଟିକୁ ଆପଣଙ୍କ ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ, ନିଶ୍ଚିତ।
ମାନେ ମୃତ୍ୟୁ ଆସି ପାଖରେ ପହଞ୍ଚିଲାଣି, ସଂକେତ ଦେଇଦେଲା, ସତର୍କ କରେଇଦେଲା।
ଦ୍ୱିତୀୟ ଥର ଯଦି 70 75 ଗଲା, ପଛେ ପଛେ ଯାଉଥିବ କିଏ?
ନାଇଁ, ମୋର ଗାଡ଼ି ମୃତ୍ୟୁ ଇଏ ଆସେ, କିନ୍ତୁ ମୋର ଗାଡ଼ି ସଦାବେଳେ ମୁଁ ଯେତେବେଳେ ଚଲାଏ ସବୁ 50 60 50 60ରେ ଚଲାଏ, କିନ୍ତୁ ସେଦିନ ଏମିତି କ'ଣ ଥିଲା ଯେ ମାନେ ମୋର ଅଟୋମେଟିକ୍ ତ ଇଏ ହେଲା, ସ୍ପିଡ଼ ହେଲା ଆଉ।
ଭାଗ୍ୟ ଭଲ ଥିଲା ନା ଆଉ ଏମିତି କିଛି ନଥିଲା, ଭାଗ୍ୟ ଭଲ ଥିଲେ ବୋଲି ଅକ୍ଷୟ ତୃତୀୟା ଦିନ କହୁଛନ୍ତି, ସେଦିନ ମଙ୍ଗଳ ସବୁ ଶୁଭଙ୍କର।
ହଁ, ଅକ୍ଷୟ ତୃତୀୟା ଦିନ ଆମର ଏବଂ ସେଇଟା ଆମର ସେଇଟା ବି ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା।
ତେଣୁ ପ୍ରଭୁ କେମିତି ଗୋଟେ ହଉ ନିଅନ୍ତୁ, ପ୍ରଭୁ ବଞ୍ଚେଇଛନ୍ତି। ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଆପଣଙ୍କୁ ଦବୁ, ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ଅନୁଭବର କଥା ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ହେଲା ଡଲି ରାଉତରାୟ, ଖୋର୍ଦ୍ଧା ଜିଲ୍ଲା ଛତ୍ରପଡ଼ା ଗ୍ରାମରୁ ଆସିଛି।
କୁହନ୍ତୁ ଆପଣଙ୍କର ନିଜସ୍ୱ ଅନୁଭୂତି।
2020 ମସିହା ଜୁନ୍ 4ରେ ମୋ ଝିଅ ଜନ୍ମ ହେଇଥିଲା। ତାପରେ ଜୁନ୍ 10 ବେଳକୁ ମାନେ ଆମେ ମେଡ଼ିକାଲରୁ ଘରକୁ ଆସିଲୁ। ଘରକୁ ଆସିବା ପରେ ଘରେ ଆସିକି ପହଞ୍ଚୁ ପହଞ୍ଚୁ ମାନେ ମୋ ଦେହ ଏତେ ଖରାପ ହେଇଗଲା, କଅଁଳା ଶିଶୁଟା ମୁଁ ତାକୁ ଖୁଆଇ ବି ପାରିଲିନି। ମୁଁ ଖାଲି କାନ୍ଦିଲି। ମୁଁ କହିଲି, ହେ ପ୍ରଭୁ, ମୋ ଛୁଆଟି କେମିତି ବଞ୍ଚିବ? ମୋ ଛୁଆ ଖାଲି କାନ୍ଦେ। ମୋ ଭାଇଟି ଥାଇ, ମୋ ଭାଇ କହେ, ତୁ ଆମର ଗାଈ ଅଛି, ନହେଲେ ତୁ ଗାଈ କ୍ଷୀର ଟିକେ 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 ନହେଲେ ଖାଇବ। ମୁଁ କିଛି କହିବ, ମୋ ସ୍ୱାମୀ ଯେ ସିଏ ବି କାନ୍ଦନ୍ତି। କେମିତି ପ୍ରଭୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋ ଛୁଆକୁ ମୋତେ ଟିକେ ବଞ୍ଚା। ତାପରେ 3 ମାସ ପାଖାପାଖି ହେଲାଠୁ ତାପରେ ମୋ ଦେହ ମୋ ଛୁଆ ଦେହ ଭଲର ମାନେ ହେଲା। ତାପରେ ମୋ ଶାଶୁଘରକୁ ମୁଁ ଗଲି। ତାପରେ ଯାଇକି ସେଇଦିନରୁ ମୁଁ
କ'ଣ ହେଇଥିଲା ବି ଜଣା ହେଲା ନା?
ହଁ, ମୋ ଦେହ ଖରାପ ଥିଲା। ମେଡ଼ିକାଲରୁ ଆସିଲା ପରେ ପରେ ମୋ ସାଂଘାତିକ ମୋ ଦେହ ଖରାପ ହେଇଗଲା। ମୋ ଛୁଆକୁ କ୍ଷୀର ହିଁ ଖୁଆଇ ପାରେ ନା। ସେଇଗୁଡ଼ା ହିଁ ମୋର ବଡ଼ ଅନୁଭୂତି। ମୋ ଯେଉଁ କଅଁଳା ଛୁଆଟା ମୋ ଏତିକି କାନ୍ଦେ, ସେ ବହୁତ କାନ୍ଦେ।
ଗୋଟେ ପିଲା ଖାଇବା ପାଇଁ କାନ୍ଦୁଥିବ, ମା କ'ଣ ସମ୍ଭାଳିବ? ସେ ଦୃଶ୍ୟକୁ ଆପଣ ସହି ପ୍ରଭୁଙ୍କର କୃପାରୁ ପିଲା ମା ସୁସ୍ଥ ସେମିତି ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ମଙ୍ଗଳ ଆଳତୀ ଦେଖେ, ଧୂପ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ଆମ ନଣନ୍ଦଙ୍କ ସାଙ୍ଗରେ ବସିକି ମୁଁ ଦେଖେ।
ଦେଖିବା ସହିତ ଶୁଣନ୍ତି ନା ଶୁଣନ୍ତିନି?
ହଁ, ଶୁଣେ। ରୋଷେଇ କରେ, ଏପଟେ ଶୁଣେ।
ଶୁଣନ୍ତି କ'ଣ?
ଏଇ ଭଜନ ଶୁଣେ।
ସେଇ ଭଜନ ଶୁଣନ୍ତି। ଯଦି ଗୋଟେ ଜଣାଣ ବହି ହେଇଛି, ନମିତା ଅଗ୍ରୱାଲ ମାମ୍ ଗାଇଥିବା ଯେଉଁ ଭଜନ ଜଣାଣ ଗୋଟେ ବହି କରାଯାଇଛି ଆପଣଙ୍କ ପାଇଁ, ଆପଣ ନିଅନ୍ତୁ ଗୋଟେ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନୁଭବ କହିବାର ଆଗ୍ରହ ଭକ୍ତମାନଙ୍କର ରହିଛି। ଜୟ ଜଗନ୍ନାଥ। ନା କ'ଣ?
ଶ୍ରୀଧର ବାରିକ।
ଶ୍ରୀଧର।
ଯାଜପୁର ଜିଲ୍ଲାର ଉତ୍ତଙ୍ଗଡ଼ା ପଞ୍ଚାୟତ ବରିକୁଳ ଗ୍ରାମରୁ ଆସିଛି।
ଯାଜପୁର ଜିଲ୍ଲା।
ଆଜ୍ଞା, ଉତ୍ତଙ୍ଗଡ଼ା ପଞ୍ଚାୟତ ବରିକୁଳ ଗ୍ରାମ।
ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, ପିଲାଦିନରୁ 70 ବର୍ଷ ଠାରୁ ମୁଁ ଆସିଛି ଏଠି। 70 ମସିହା ଠାରୁ ମୁଁ ଏଇଠି ଆସି ବଡ଼ଦାଣ୍ଡରେ ଶୋଇକି ଆଡ଼ ମୁଣ୍ଡ ଦର୍ଶନ କରିକି ଯାଇକି ମୁଁ ବିଏ ପଢ଼ିସାରିଲା ପରେ ମୋର ମାଆର ଏକୁଟିଆ ପୁଅ ବୋଲି ମା ମୁଁ ଯେଉଁଠି ଇଣ୍ଟରଭ୍ୟୁ ଦେଲି ସେଟା ସେଠି ଶୋଇଲା ଠାକୁରଙ୍କ ଘରେ, ଜଗନ୍ନାଥଙ୍କ ପାଖରେ। ଆଉ ମୋତେ ଚାକିରି କରିଦେଲେନି। ମୁଁ ବଡ଼ ବ୍ୟସ୍ତ ହେଇ ବିବ୍ରତ ହେଇଗଲି। ମୋ ସାଙ୍ଗମାନେ ସମସ୍ତେ ଯିଏ ଯାହା ବାଟରେ ଚାଲିଗଲେ। ମୁଁ ଅନୁତପ୍ତ ସୂଚନା କଲି, ଏତେ ଅନୁଭବ ହେଲି ଯେ ମାନେ ମୋ ଦେହ ଭଲ ହେଲାନି, ସବୁବେଳେ ସନ୍ତାପିତ ରହିଲି। ମୁଁ କ'ଣ କରିବି? ପିଲାମାନେ ତିନୋଟି ପୁଅ ତିନୋଟି ଝିଅ, ତାଙ୍କୁ କେମିତି କ'ଣ ରହିବି, କେମିତି କ'ଣ ଚଳିବି, କେମିତି ମଣିଷ କରିବି ଛୁଆଙ୍କୁ? ହେ ପ୍ରଭୁ ଜଗନ୍ନାଥ, ସେଇ ଆମରି ଗାଁରେ ଗ୍ରାମ ମନ୍ଦିର ଜଗନ୍ନାଥ ମନ୍ଦିର ଏଇଠି ପୁରୀରୁ ନେଇକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନେଇକି ସ୍ଥାପନା କରି ସେଇଠି ମୁଁ ତାଙ୍କ ଦ୍ୱାରା ଧାରଣା ପଡ଼ିକି ରହିଲି। ତା ଛଡ଼ା ପ୍ରତିବର୍ଷ ଆସେ ଏଠିକି, ଆମର ଆଡ଼ମଣ୍ଡ ଦର୍ଶନ କରିକି ଗୁଣ୍ଡିଚା ରଥ ଏକାଦଶୀ କରିକି ବି ଯାଏ। ତାପରେ ପ୍ରଭୁ ମୋ ଡାକ ଏତେ ଆବୃତ ଶୁଣିଲେ ଯେ ଆର ଟଙ୍କା ଡାକ୍ତର ଗଜରାଜ ମୁଗୁଣି ସେଭଳି ମୋର ଡାକ ଶୁଣିଲେ। ପିଲାମାନଙ୍କୁ ସବୁ ଏନଗେଜ୍ କରିଦେଇଛନ୍ତି ବ୍ୟାଙ୍କରେ, ମାନେ ସବୁ ଭଲ ଭଲ ଡିପାର୍ଟମେଣ୍ଟ ରଖିଦେଇଛନ୍ତି। ଆଉ କିନ୍ତୁ ମୋର ମୋତେ ଏବେ ବର୍ତ୍ତମାନ ଘରେ ବସିକି।
ପିଲାମାନେ ସବୁ ଭଲ ଡିପାର୍ଟମେଣ୍ଟ ପାଇଲେ, ଆପଣ ଘରେ କେମିତି?
ଆଜ୍ଞା, ମୁଁ ଘରେ ବସି
ଆପଣ ବି ଗୋଟେ ଭଲ ଡିପାର୍ଟମେଣ୍ଟ, ପ୍ରଭୁଙ୍କ ଡିପାର୍ଟମେଣ୍ଟ।
ପ୍ରଭୁଙ୍କ ଡିପାର୍ଟମେଣ୍ଟ ସେତିକି ବସି ବସି ଶୁଣୁଛି ସବୁ। ଆଉ ମୋର ପିଲାମାନେ ଟ୍ୟୁସନ୍ କରିକି ମୁଁ ସେତେବେଳେ ମାସକୁ 200 ଟଙ୍କା ଦରମା ଥିଲା, ଗଭର୍ଣ୍ଣମେଣ୍ଟ ଦରମା, କିନ୍ତୁ ମୁଁ 1000 1200 ଟଙ୍କା ଟ୍ୟୁସନ୍ ପାଇକି ଛୁଆମାନଙ୍କୁ ମଣିଷ କରି ଯାହା ଛୁଆ ତାଙ୍କର ବାଟ ଚାଲେ। ମୁଁ ଏବେ ସେଇ ଟିଭି ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖି ତାଙ୍କରି ମାଧ୍ୟମରେ ସବୁବେଳେ ଦିନ ରାତି ବସିକି ନିର୍ମାଣ କରୁଛି। ଆଉ ମିସେସ୍ ଚାଲିଗଲା ପରେ ମୁଁ ଯାଇକି ରାମେଶ୍ୱର ମନ୍ଦିର, ମୋତେ ପିଲାମାନେ ନେଇଗଲେ ବାଙ୍ଗାଲୋରରେ ମାସେ ସେଇ ବର୍ଷ ରଖି ଗଲେ। ତାପରେ ରାମେଶ୍ୱର ମନ୍ଦିର, ତିରୁପତି ସବୁଆଡ଼େ ବୁଲାବୁଲି ଦେଖିଲି, କିନ୍ତୁ ମୁଁ ଏ ମନ୍ଦିର ଭଳି ଆଉ କୌଣସି ଉପଲବ୍ଧ କରିପାରିଲିନି। ତେଣୁ ସେଠି ସେ ଯେଉଁ ଉପଲବ୍ଧି ପାଇଲି, କିନ୍ତୁ ମୋତେ ଏ ତୁଳନାରେ କୌଣସି ସମ୍ପର୍କ ହେଲାନି। ରାମେଶ୍ୱର ମନ୍ଦିର ପାଖରୁ ଫେରିକି ଆସିକି ତାପରେ ସ୍ନାନ ପୁଣି ହେଇଥାଏ। ମୁଁ ଆସିକି ଏଠି ଉପସ୍ଥିତ ହେଲି, ଖାଇନାହିଁ ପିଇନାହିଁ, ଭୋରୁ ଆସିକି ଉପସ୍ଥିତ ହେଲି। ମୁଁ ଦେଖିଲି କ'ଣ କରିବି। ସେଦିନ ଦର୍ଶନ ମିଳିବା କଷ୍ଟକର ହେଲା। ମୋତେ ଭଜରାମ ସାର୍ଙ୍କୁ ଆସିକି ଦେଖା କଲି ଏଇଠି। ସେ ଜୁଆରେ କହିଲେ, ତୁମେ ଗୋଟେ କାମ କର, ଦକ୍ଷିଣ ଦ୍ୱାରରେ କେହି ନାହାନ୍ତି ଲୋକ ବେଶୀ ବର୍ତ୍ତମାନ, ଯାହା ଦକ୍ଷିଣ ଦ୍ୱାରରେ ସେତେବେଳକୁ ବାଜିଲାଣି 3ଟା।
ବାଟ ପାଇଗଲେ।
ଆଜ୍ଞା, ଯାହା ହଉ,
ଯେତେବେଳେ ଅନ୍ତରରେ ଥିବ ଦର୍ଶନର ଯୋଗ, ବାଟ ପ୍ରଭୁ ହିଁ ଦେଖେ।
8:30 ପାଇଁ କାହିଁ ଦେଖି।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଭାରି ଖୁସି, ସେମିତି ରୁହନ୍ତୁ। ପିଲାମାନେ ତ ମଣିଷ ହେଇଛନ୍ତି, ଆଉ ଦୁଃଖ ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଶୁଭଙ୍କରୀ ରଣା, ବାଲେଶ୍ୱର ଜିଲ୍ଲା ପଡ଼ିଆରପୁର ଗ୍ରାମରୁ ଆସିଅଛି।
ଅନୁଭୂତି?
ଅନୁଭୂତି ମୋର ଆଜିର ନୁହେଁ ସାର୍।
ଆଜି 95 ମସିହାର କହିଲେ।
1995 ମସିହାର ଅନୁଭୂତି। 95 ମସିହାର ଅନୁଭୂତି। ଆମର ଶାଶୁଘର ବହୁତ ବଡ଼ ପରିବାର। ଶାଶୁ ଶ୍ୱଶୁର ନଥିଲେ ମୋ ବାହାଘର ବେଳକୁ। ଖୁଡ଼ି ଶାଶୁ, ଦେଢ଼ଶୁର, ଚାରି ଯା, ଛଅ ପାଞ୍ଚ ଯା, 20-25 ଲୋକ ଆମେ ସେ ପରିବାର ରହୁଥିଲୁ। ସାନ ପୁଅକୁ ଯେତେବେଳେ 5 ମାସ ହେଇଥାଏ, ବଡ଼ ପୁଅକୁ 3 ବର୍ଷ, ଆଉ ଝିଆରୀ ଗୋଟେ 2 ବର୍ଷର, ଭାଣିଜୀ ଗୋଟେ ଆସିଥାଏ 4 ବର୍ଷର ହେଇଥାଏ। ଆମର ଯେତେବେଳେ ବଡ଼ ଦୁ ମହଲା ଘର ଥାଏ। ଘରଟି ମୁଁ ରବିବାର ଦିନ ରାତିରେ ସ୍ୱପ୍ନ ଦେଖୁଛି, ମୁଁ ଶୋଇଛି ଘରେ। ଆମ ସାର୍ ରହୁନାହାନ୍ତି, ସେ ବାଲେଶ୍ୱରରେ ବିଜନେସ୍ କରୁଥାନ୍ତି। ଆମେ ଗାଁରେ ରହୁଥିଲୁ ସବୁ ସପରିବାର। ବଡ଼ ଘର ଆମର, ବଡ଼ ଚାରିପାଖ ପିଣ୍ଡା। ରାତିରେ ମୁଁ ସ୍ୱପ୍ନ ଦେଖୁଛି ଘରଟି ଆମର ଭାଙ୍ଗି ଯାଉଛି। ମୁଁ ପିଲାମାନଙ୍କୁ ଧରି ପଡ଼ିଯାଉଛି, ଘରଟି ଭାଙ୍ଗି ଯାଉଛି। ମୁଁ ଯେତେବେଳେ ସକାଳେ କହିଲି ଯାମାନଙ୍କୁ ଉଠିକି, ମୁଁ କହିଲି ଆଉ ଆଜି ମୁଁ ସ୍ୱପ୍ନ ଏମିତି କାହିଁ ଦେଖିଲି, ଘରଟି ଭାଙ୍ଗି ଯାଉଛି ଆଉ ଆମେ ସବୁ ପଡ଼ିଯାଉଛୁ, ଘର ତଳକୁ ପଡ଼ିଯାଉଛୁ। ନା ନା, ତୁ ସେମିତି ସ୍ୱପ୍ନ ଦେଖିଥିବୁ। ତାପରେ ମୋତେ ରାତିରୁ ଏତେ ଜୋର ଜ୍ୱର ହେଇଗଲା ଯେ ମୁଁ ଆଉ ସକାଳୁ ଉଠି ପାଇଲିନି। ଉଠିକି ସକାଳେ ଦାଣ୍ଡ ପିଣ୍ଡାରେ ଖଟଟେ ପଡ଼ିଥାଏ, ମୁଁ ସେଇଦିନ ଶୋଇଥିନି। ଦୋଳି ଟଙ୍ଗା ହେଇଥାଏ, ସାନ ପୁଅକୁ 5 ମାସର, ସେ ଶୋଇଥାଏ ସେଇ ଖଟ ତଳେ। ଝିଆରୀ ପିଲାଟି 2 ବର୍ଷର, ଭାଣିଜୀ ଗୋଟେ 3 ବର୍ଷର, ମୋ ପୁଅ 3-4 ବର୍ଷର, ସେଇଠି ଖେଳୁଥାନ୍ତି। ଦିନ ପୁରା 12ଟା ଟାଇମ୍ର ଘରେ ଏମିତି ହେଲା, ସବୁ ପୁତୁରା ଝିଆରୀ ଯା ଦେଢ଼ ସ୍କୁଲ, ଯିଏ ଯେମିତି ଡିପାର୍ଟମେଣ୍ଟ ସବୁ ଯାଇଛନ୍ତି। ଗୋରୁ ବନ୍ଧା ଥାଏ ସେପଟକୁ, ସବୁ ଯିଏ ଯାହାର କର୍ମକ୍ଷେତ୍ର ଯାଇଛନ୍ତି। ଉତ୍ତର ପଟ ପିଣ୍ଡାର ଆମ ତିନି ଚାରି ଯା, ଖୁଡ଼ି ଶାଶୁ ରାନ୍ଧୁଛନ୍ତି। ମୋତେ କାହିଁ ଘରଟି ଖାଲି ଖଟ ଖଟ ଲାଗିଲା। ମୁଁ ଉଠିକି ଆସିଲି। ମୁଁ କହିଲି ମୋତେ ମାନୁନ, ଘରଟି ଆଜି ଭୁଷୁଡ଼ି ଯିବ। ମୁଁ ଏତିକି କହିସାରିନି, ଘରଟି ସମ୍ପୂର୍ଣ୍ଣ ପୂର୍ବ ଉତ୍ତର ଖଣ୍ଡା ଭାଙ୍ଗିଗଲା। ଭାଙ୍ଗିଗଲା ଯେ ମୋ ବୁଦ୍ଧି ବାଟ ଆଉ ଦେଖାଗଲାନି। ମୁଁ ଘର ଭିତର ପଟ ଦେଇ ବାହାରକୁ ବାହାରି ପାରିଲିନି, ମୁଁ ଦାଣ୍ଡ ପଟ ଦେଇ ଗଳିଗଲି। ନଣନ୍ଦ ଜଣେ ଆସିଥାନ୍ତି, ସିଏ ଯାଇକି ଦେଖିଲା ବେଳକୁ ସେତିକି ବେଳେ ଭଗବାନଙ୍କର ଏମିତି ମାୟା, ଯେଉଁଠି ମୁଁ ଶୋଇଛି, ଦୋଳି ଟଙ୍ଗା ହେଇଛି, ଛୁଆ ତିନିଟା ଖେଳୁଥିଲେ, ସେମାନେ ସେତିକି ବେଳେ ପାଣି ନେବାକୁ ପଳେଇ ଆସିଛନ୍ତି ଟ୍ୟୁବୱେଲ୍ ପାଖକୁ। ଦୋଳିଟା ଗୋଟେ ପଟ ଛିଡ଼ି ଯାଇଛି, ପିଲାଟି ପୁରା ମାଟି ଘର ଧୂଳିରେ ଭର୍ତ୍ତି ହେଇଯାଇଛି। ମୋ ନଣନ୍ଦଟି ଯାଇ କୁଣ୍ଢେଇ ଆଣିଛି ସାନ ପୁଅକୁ, 5 ମାସର ହେଇଥିଲା। ଏମିତି ଦୟା, ଗୋରୁ ଗାଈ ମଣିଷ ଯଦି ରାତିରୁ ଏଇଟା ହେଇଥାନ୍ତା, ଗୋଟେ ପରିବାର ଧ୍ୱଂସ ହେଇଯାଇଥାନ୍ତା।
ଭୟଙ୍କର ଅନୁଭୂତି ଆପଣ କହୁଛନ୍ତି, ମାଟି ଧୂଳି ପିଲା ହେଇକି କେମିତି ପ୍ରଭୁ ବଞ୍ଚେଇଛନ୍ତି। ଇଏ ସବୁ ଏତେ ଏ ଦୃଶ୍ୟ ଦେଖିଲା ପରେ ଆପଣ ସେଇ ଦିନଠୁ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାରରେ।
କେହି ନାହାନ୍ତି। ମୁଁ ପିଲା ବେଳରୁ ଯେତେ ପାଠ ପଢୁଥିଲି, ଛୋଟ ଥିଲି, ଆମର ଜଣେ ବୁଢ଼ା ସାର୍ ଥିଲେ।
ନିଶ୍ଚିତ ପିଲାବେଳୁ ଆପଣଙ୍କର ଏ ଭକ୍ତି ଭାବ ଆସିଛି।
ହଁ, ସେ ସବୁବେଳେ କହନ୍ତି
ସେଇ ଭକ୍ତି, ସେଇ ବିଶ୍ୱାସ ବୋଲି ଆଜିର ଯେଉଁ ଦୃଶ୍ୟଟି କଥା କହିଲେ, ଯେଉଁ ଅନୁଭୂତି କଥା ଘଟଣାଟି କହିଲେ, ଭାରି ଭୟଙ୍କର। ସେ ଆପଣଙ୍କୁ ଜଣା ପଡ଼ୁଛି ଯେ ସେ ଜଣା ପଡ଼ିବା ହିଁ ଭଗବାନଙ୍କର କୃପା।
କୃପା ଥିଲା।
ନହେଲେ ଆମେ କେମିତି ଜଣେ କାନ୍ଥ ପଡ଼ିବ କି ବିପଦ ଆସିବ?
ହଁ,
କେହି ଜଣେ ହେଉଛି ସେଇ ଭଗବାନ। ହଉ, ଆପଣ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ, ଆପଣଙ୍କ ପାଖରେ ସେ ଭଗବାନଙ୍କର କୃପା ରହୁ।
ସାର୍ ସବୁବେଳେ ମୋତେ କହନ୍ତି, ଅଲୌକିକ ଶକ୍ତି ଗୋଟେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଯେତେବେଳେ ଜୟ ଜଗନ୍ନାଥ ଆସିନଥିଲା, ପ୍ରାର୍ଥନା ଚ୍ୟାନେଲର ଦଉଥାଏ ଗୋଟେ ଭକ୍ତର, ଜଗନ୍ନାଥଙ୍କ ଭକ୍ତ ଅନୁଭୂତି, ମୁଁ ସେତେବେଳେ ଭାବୁଥାଏ।
ସେତେବେଳେ ବି ଆପଣ ଭକ୍ତିରେ। ହଉ, ଧନ୍ୟବାଦ ଦେବି।
ହଁ, ମୁଁ କେତେବେଳେ ଆସିବି ଟିକେ କହିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଏମିତି ବି ଗୋଟେ ଗୋଟେ ଭକ୍ତ ଥାଆନ୍ତି, ଅସରନ୍ତି ଭଣ୍ଡାର ଥିବ, ଆଉ ଜଣଙ୍କର ଭଣ୍ଡାର ଶୂନ୍ୟ ଥିବ। ନା କ'ଣ
ଡଲି ପରିଡ଼ା, ଜଗତସିଂହପୁର ଡାବର ଗ୍ରାମ ଡାବର।
ଅନୁଭୂତି କହିଲେ?
ଅନୁଭୂତି 2025ରେ ନବଗ୍ରହ ଆମେ ଆସିଥିଲୁ ହୋମ କରିବାକୁ। ହୋମ କରି ସାରିଲା ପରେ ମୁଁ ଟିକେ କହିଲି ମୋ ସ୍ୱାମୀକି, ମୁଁ କହିଲି ଜୟ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବା। ମନା କରୁଥିଲେ। ମନା କରିବା ଟାଇମ୍ରେ ମୁଁ କହିଲି ଟିକେ ଯିବା ନା, ହଉ ଚାଲ। ଆସିଲୁ। ଆସିବାର କୋଣାର୍କ ଯେଉଁ ମଝି ରାସ୍ତାରେ ତେଲ ସରିଗଲା। ତେଲ ସରିବା ପରେ ମୋ ଉପରେ ଚିଡ଼ିଲେ, କହିଲେ ତେଲ ସରିଗଲା କେମିତି, ମୁଁ କେଉଁଠି ପକେଇଲେ ତେଲ ତମ ଘରକୁ ନେଇକିରି ଯିବି। ସେଇ ଟାଇମ୍ରେ କ'ଣ ହେଲା, ମୁଁ ସେଠୁ ସେ ଗାଡ଼ି ଚଲେଇଥିଲେ ପୁଅର ତାଙ୍କର ଯାଉଛନ୍ତି ପେଲି ପେଲିକା, ମୁଁ ପଛେ ପଛେ ଚାଲୁଛି। ଚାଲିବା ଅବସ୍ଥାରେ ମୁଁ ସେଠୁ କ'ଣ କଲି, ଜୟ ଜଗନ୍ନାଥ ଟିଭି ମୋବାଇଲରେ ଲଗେଇଲି। ଲଗେଇକି ଦେଖିଲି, ମୁଁ କହିଲି କାଳିଆ, ଆମେ ଆଇଲୁ ଅଧ ବାଟରେ ଆମ ତେଲ ସରିଲା, ମୁଁ ଏଇଠୁ ଫେରିକି ଯିବି ଭାରି। ଆଉ ସ୍ୱାମୀ ତ କହିଲି। ଏଇ ସମୟରେ ଭାବିବା ଭିତରେ ଯେତେ ସବୁ ବୋଲେରୋ ଯାଆନ୍ତି, ମୁଁ କହେ କାହା କତିରେ ଥିବ ତେଲ ଟିକେ ଦେଲେ ପକେଇକି ଆମେ ପେଟ୍ରୋଲ ଟାଙ୍କିଟେ ଯିବୁ, କେହି ମନା କରନ୍ତି। ସେତିକିବେଳେ ହଠାତ୍ କିନା ଗୋଟେ ଇମର୍ଜେନ୍ସି ପୋଲିସ ବି ଯାଉଥିଲେ। ପୋଲିସ ଯାଇକିରି ସେଠୁ ଦେଖିଲେ, ସେ ଆମଠୁ 2-3 କିଲୋମିଟର ପଳେଇଲି। କହିଲେ ଗୋଟେ ଲେଡ଼ିସ୍ଟା କ'ଣ ଚାଲି ଯାଉଛି, ଗୋଟେ ଝାଲମୁଢ଼ି ବାଲା ଯାଉଥିଲା, ତାଙ୍କୁ ପଠେଇଲେ। କହିଲେ ସେ ଲେଡ଼ିସ୍ଟା କ'ଣ ଚାଲି ଚାଲି ଯାଉଛି, ତାଙ୍କ ସ୍ୱାମୀ ବୋଧେ କିଏ ଗାଡ଼ି କ'ଣ ପିଲ ବୁଝିଲେ ତାଙ୍କ ଗାଡ଼ିଟା ଖରାପ ହେଇଛି କି ତେଲ ସରିଛି। ସେ ସେଇଠୁ ଆସି ପଚାରିଲେ, କହିଲେ ମା ତୁମର କ'ଣ ହେଇଛି? କହିଲେ ଆମ ତେଲଟା ସରିଯାଇଛି, ଆମେ ଇଏ ନା ପେଟ୍ରୋଲ ଟାଙ୍କି ତ ମିନିମମ୍ 3-4 କିଲୋମିଟର ହେଲେ କେମିତି ଯିବ? ନା ସେ ପୋଲିସ ତୁମକୁ ଡାକୁଛନ୍ତି ଆସ। ମୋ ସ୍ୱାମୀ ସେଠୁ ଗଲେ, ସେ ଇମର୍ଜେନ୍ସି ପାଇଁ 250 ଖଣ୍ଡେ ତେଲ ଦେଲେ। କହିଲେ ଏଇଟା ପକେଇକିରି ତୁମେ ଯାଅ ଭାରି, ପେଟ୍ରୋଲ ଟାଙ୍କି ତେଲ ପକେଇକିରି ଯିବ।
ସେଇ ତ ପ୍ରଭୁଙ୍କ କୃପା। ଯୋଉ ସେତିକି ଆପଣ ଖୋଜୁଥିଲେ ତେଲ ଟାଙ୍କି ପର୍ଯ୍ୟନ୍ତ ମତେ କିଏ ଗୋଟେ ତା ପୂର୍ବରୁ ମାଗିଛନ୍ତି, ସମସ୍ତେ ମନା କରିଛନ୍ତି। ପ୍ରକୃତରେ ଏମିତି ଜଣେ ଜଣେ ଜଗନ୍ନାଥଙ୍କ କୃପା ହେଲେ ସେଇଠି ସେ ପୋଲିସ ପ୍ରଶାସନକୁ ଆପଣ ଧନ୍ୟବାଦ ଦେଇଥିବେ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେଇଥିବେ।
ଜଗନ୍ନାଥଙ୍କୁ ସ୍ମରଣ କରିଛି, କିନ୍ତୁ ମୁଁ କହିଲି ସ୍ୱାମୀ ଉପରେ ରାଗିଲେ ମୋତେ ନେଇକି ପଳେଇବେ, ମୁଁ ତୁମକୁ ଦର୍ଶନ କରିପାରିବିନି। ସେଇ ଟାଇମ୍ ଠିକ୍ ଟାଇମ୍ରେ ମୋତେ ତେଲ ମିଳିଛି, ମୁଁ ଜଗନ୍ନାଥଙ୍କୁ ଆସି ଭଲ ଦର୍ଶନ କଲି।
ପୁଣି ଆଉ ଗୋଟେ କଥା, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ, ତେଣୁ ସେ କୃପା ବି ମଧ୍ୟ ମିଳିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମୁଁ ମୋବାଇଲ ଲଗେଇ ନେଇ ରୋଷେଇ କରୁଥାଏ, ସେଇଠି ଶୁଣେ, ମୁଁ ସବୁବେଳେ ଶୁଣେ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣ ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ବି ଜଣେ ଆସୁଛନ୍ତି ଅନୁଭୂତିର କଥାକୁ ନେଇକି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ଅମିତା ଜେନା, ଜଗତସିଂହପୁର ନାଉଗାଁ ବ୍ଲକ ଡାବର ଗ୍ରାମ।
ଅନୁଭୂତି କଥା କହିଲେ, କ'ଣ ହେଲା?
ଅନୁଭୂତି ଆଜ୍ଞା କହୁଛି, 7-8 ବର୍ଷ ତଳେ ପୁଅଟି ମୋର ଏମିତି ଗାଁରେ ବୁଲୁଥିଲା, ତାକୁ ସାଙ୍ଗସାଥିରେ ବସି ମିଶିକିରି ଜେଲ୍ ପଠେଇ ଦେଲେ। 6 ଦିନ କାଳ ମୋ ପୁଅ ରହିଲା ଜେଲରେ। ସେଇ ଜୟ ଜଗନ୍ନାଥ ଆଶ୍ରିତ ହେଇକିରି ସବୁବେଳେ ଦୁଃଖର କଥା ଜଣାଏ। ଯାହା ହଉ, ବିନା ଦୋଷରେ ମୋ ପୁଅ ମୁକ୍ତି ପାଇଲା।
ସାଙ୍ଗସାଥିମାନେ ଜେଲ ପଠେଇଦେଲେ ନା? ଏ ଜେଲଟା କ'ଣ ବୁଲିବା ଜାଗା? ସାଙ୍ଗସାଥି ମାନେ ପଠେଇବେ, ଯାହା ବୁଲିକି ଆ, କ'ଣଟେ ହେଇଥିବ ନା ପୁଅ କରିଥିବ। ପୁଅକୁ ପୁଅର ଦୋଷ ମା ଘୋଡ଼ାଏ ସଦାବେଳେ, କିନ୍ତୁ
ହଁ, ସେ ସାଙ୍ଗସାଥିରେ ଏମିତି ଭୁଲ ଅନୁସରଣ କରିକିରି ତାଙ୍କ ସାଙ୍ଗରେ ପଡ଼ି କରିଦେଲା।
ଆଚ୍ଛା, ହଉ, ସେ କଳି ଘୋର କଥା। ଆମେ ହେଲୁ ଟିକେ ଆମ ଜଗନ୍ନାଥ ଶାନ୍ତିପ୍ରିୟ, ଏସବୁ ଶାନ୍ତିପ୍ରିୟ କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଭଲ ଅନୁଭୂତି ନେଇକି ଆସିବେ, କହିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭୂତି କହିବେ। ଆସନ୍ତୁ ମା, ଆପଣଙ୍କ ପରିଚୟ ଟିକେ ଦେବେ, କୋଉଠୁ ଆସିଛନ୍ତି କହିବେ।
ସବିତା ପାତ୍ର, ଦୀଘା। ହଁ।
କ'ଣ ହେଲା ଅନୁଭୂତି କଥା?
ଅନୁଭୂତି କଥା, ଏଇ 2026 ମସିହା ଫେବୃଆରୀ ସକାଳ 6ଟାର, ମାନେ ଫେବୃଆରୀ 6 ତାରିଖ ସକାଳ 6ଟାରେ ମୋ ପୁଅ ମାନେ ଡ୍ୟୁଟି ବାହାରି ଯାଉଲା, ଦେଇକି ହଠାତ୍ ଗୋଟେ ଗାଡ଼ି ଆସିକି ମାନେ ମୋଟର ସାଇକେଲ ମାଡ଼ କରିଦେଲା। ଦେଇ ଆମକୁ ଜଣେଇଲେ, ମାନେ ବଡ଼ ଆକ୍ସିଡେଣ୍ଟ ହେଇଛି, ଆପଣମାନେ ଯେଉଁଠି ଯେ ଥାଆନ୍ତୁ ଆସନ୍ତୁ। ଦେଇକି ମୋର ତ ଘର ପାଖରେ ସେମିତି କେହି ନାହିଁ, ମୁଁ ଏକା ଗଲି। ପ୍ରଭୁକୁ ଜଣେଇ ଜଣେଇ, ମାନେ ପ୍ରଭୁ ମୋର ତ କେହି ନାହିଁ, ଆପଣ ଏକା ସାହା, ଆପଣ ଭରସା। ଯିବାକୁ ହସ୍ପିଟାଲ ପୁଲିସ ଆଉ ଆମ ପକ୍ଷର ଲୋକ ସବୁ, ତାର କାଉଣ୍ଟର ଲୋକ ସବୁ ମୋ ପକ୍ଷର। ତାପରେ ଡାକ୍ତର ଦେଖାଣିଆ ହେଲା। ଡାକ୍ତର କହିଲା ଯେ ଏଟା ଅପରେସନ୍ କେସ୍ ହେବ, ତୁମେ ଅଶ୍ୱିନୀ ଓଟି ହସ୍ପିଟାଲ କଟକକୁ ନେଇ ଆସ। ଅଶ୍ୱିନୀ ହସ୍ପିଟାଲକୁ ନେଇ ଆସିଲି। ଯାଉ ଡାକ୍ତର ରିପୋର୍ଟ ଭଲ ବାହାରିଛି, ଛୁଆ ବି ମୋର ଭଲ ଅଛି। ପ୍ରଭୁଙ୍କୁ ଆସିକି ମୁଁ ପ୍ରଭୁ ପାଖରୁ 15 ଦିନ ଆଗରୁ ଘୁରେଇ ହେଇଥିଲି, ତାପରେ ଆଜି ଆଇଛି।
ଧୂଳି ନେଇଥିଲେ ଏଇଠୁ, ଧୂଳି କ'ଣ କଲେ?
ଧୂଳି ତା ମଥାରେ ମାରିଛି, ମୋ ମଥାରେ ମାରିଛି, ମୋ ଘର ରଖିଛି।
ହଉ, ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି, ଏମିତି ପ୍ରଗାଢ଼ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି, ଆପଣ ଘରେ ପଢ଼ିବେ। ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭବ କେମିତି ହୁଏ, ଅନୁଭୂତି କେମିତି କୁହନ୍ତି ଆପଣ? ବଡ଼ଦାଣ୍ଡର ଧୂଳି ନେଇକି ଯାଇଥିବେ, ଏ ଧୂଳି ସରି କେହି ହେବେନି, ଧୂଳିର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କଥାରେ, ପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। ନା କ'ଣ କହିବେ ଆଗ?
ଅଞ୍ଜଳି ଦାସ, ଆସିଛି ମୁକୁନ୍ଦପୁରରୁ। ମାନେ 2020 ମସିହାର ମୋର ଛୁଆ ଦୁଇ ଜଣ ଛୁଆ। ତାପରେ ଠାକୁର ପତ୍ର ମାନସିକ କରିବାକୁ କହିନି, କି ଅନୁଭୂତି କହିମି, କି ଅନୁଭୂତି କହିମି? ମୋର ତ କିଛି ଅନୁଭୂତି ନାହିଁ। ମୁଁ ଯେ ଠାକୁର କତିକି ଯାଇକି କି ଅନୁଭୂତି କହିମି? ଦେଇକି ଘର ହୋଇପାରୁଥିଲାନି। ତାପରେ ସବୁ ସମସ୍ତେ ଶତ୍ରୁ ଲାଗି ରହିଲା। ମୁଁ କିସ କଲି ନା, ଜୟ ଜଗନ୍ନାଥ କହିକି ଫୁଲ ପୂଜା କରିକି ରଖିଦେନି ସେଇଠି ଜାଇଗାଟାର। ସେଇ ଜାଗାଟାର ରଖିଦେବାକୁ ଆଉ କେହି ମୁହଁ ଫୁଟେଇଲେନି।
ଚାଲିଗଲେ। ତାରପରେ ଅକସ୍ମାତ କିସ ହେଲା, ମୋ ଆଖିର ଗୋଟେ ଏଇ ଝାଳ ମଝି ଠିକିରି ପଡ଼ିକି ଆଖିର ପୁରା ଦିଶିଲାନି। ଦେଇକି ଜୟ ଜଗନ୍ନାଥକୁ କହି କାନ୍ଦିନି, କାନ୍ଦିବାକୁ ଆଖି ବି ଭଲ ହେଇଗଲା। ତାରପରେ ଦୁଇ ସନ୍ତାନ ବି ଦେଇଛନ୍, ଏବେ ମୁଁ ଭଲରେ ଅଛି।
ଆଉ ନାହିଁ କ'ଣ ଅନୁଭୂତି? ଆପଣ ତ ଭଲ ଅନୁଭବ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ନମିତା ଅଗ୍ରୱାଲ ମାଙ୍କର ଭଜନ ଶୁଣୁଥିବେ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁଦିନ। ମୁଁ ଆଉ କିଛି ଦେଖେନି, ସେଇ ଜୟ ଜଗନ୍ନାଥ ହିଁ ଆମର ଖୋଲା ରହେ।
ଆଉ କାହାକୁ ଛାଡ଼ନ୍ତୁନି, କେବଳ ଜଗନ୍ନାଥ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ସେ ପ୍ରଭୁଙ୍କ ପାଇଁ ଆସିଥାନ୍ତି କହିବାକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ନା ସଞ୍ଜୁଶ୍ରୀତା ରାଉତ, ମେଦିନୀପୁର ଡିଷ୍ଟ୍ରିକ୍ଟ, ବାପଘର ବାଲେଶ୍ୱର।
ଆପଣଙ୍କର ଅନୁଭୂତି କଥା କୁହନ୍ତୁ, କ'ଣ ଅନୁଭବ ହେଲା?
ଆମର ଅନୁଭୂତି, ଜଗନ୍ନାଥ ମହାପ୍ରଭୁଙ୍କର ତ ଅନୁଭୂତି କ'ଣ କହିବି, ତାଙ୍କର ଅଶେଷ ମହିମା। ସେ ତ ପୁରା ବଞ୍ଚେଇଛନ୍ତି। ମୋର ବଞ୍ଚୁଥିଲି, ସେଇ ମହାପ୍ରଭୁ ହିଁ ମୋତେ ବଞ୍ଚେଇଛନ୍ତି। ମୋ ସଂସାରକୁ ବି ସେଇ ଦେଖିଛି। ଆଉ କ'ଣ ଅନୁଭୂତି କରିବି?
କ'ଣ କହିବେ ଆପଣ? ପରା ଆସିଲେ କହିବା ପାଇଁ। ମୋତେ ଯଦି କହିବେ ମୁଁ କ'ଣ କହିବି, ଆଉ କ'ଣ ଅନୁଭୂତି କହିବି? ସଂସାରରୁ ବଞ୍ଚେଇଛନ୍ତି ମୋତେ, ସେ ବଞ୍ଚେଇବା ସେ ଘଟଣାଟା ତ କହିବେ, କହିବାକୁ ଆସିଛନ୍ତି ନା।
ଛୋଟ ପିଲା ହେଇଥିଲା।
ଆଉ ଆପଣ ମୋତେ ପଚାରିବେ ମୁଁ କ'ଣ କହିବି? ମୁଁ କ'ଣ, ମୁଁ ଶୁଣିବାକୁ ଠିଆ ହେଇଛି। କହିପାରିବେ ଶକ୍ତି?
ଛୋଟ ପିଲା ଦୁଇ ଜଣ ଥିଲେ।
ଆଚ୍ଛା, ନିଅନ୍ତୁ।
ଝିଅ ପୁଅ।
ଗୋଟେ ଜଣାଣ ବହିଟିଏ ନିଅନ୍ତୁ। ଆପଣ ଯେତେବେଳେ ଆସୁଛନ୍ତି ଇଚ୍ଛା କରିକି ଗୋଟେ କ'ଣ କିଛି କହିବା ପାଇଁ ଆସନ୍ତୁ। ସେମିତି ଖାଲି ଆସିବେ, କାନ୍ଦିବେ, ମୁଁ ଆଉ କ'ଣ କହିବି, ଇଏ କ'ଣ ଭାବ ମା?
ଜଗନ୍ନାଥ।
ହଉ, ଆସିବେ। ଭକ୍ତମାନେ ମନ ଦୁଃଖ କରିବେ ଆପଣଙ୍କର କାନ୍ଦରେ, ଆପଣ ସିନା ସନ୍ତୁଷ୍ଟ ହେଇଯିବେ। ହଉ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ଭବାନୀ ଭଞ୍ଜ, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଅନୁଭୂତିର କଥା କହିବେ। ତେଣୁ ଏତେ ଅନୁଭବ ପାଇଛନ୍ତି ଯେ ଭକ୍ତଙ୍କ ପାଇଁ ରଖିଛନ୍ତି। କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଗ ବର୍ଷ କ'ଣ ହେଇଥିଲା ନା, ମୋ ଭଉଣୀର ମାନେ ହଠାତ୍ ବାନ୍ତି ହେଲା। ଆମେ ଭାବିଲୁ ତାକୁ ଏସିଡ଼୍ ହେଇଯାଇଛି, ସେଇଥିପାଇଁ ବାନ୍ତି ହେଉଛି। ଏମିତି ମେଡ଼ିସିନ ଦେଲୁ, ବହୁତ ଦୋକାନରୁ ଆଣିକି ଦେଲୁ, ଭଲ ହେଲାନି। କ'ଣ କରିବା ନା ଦେଇକି ତାକୁ ବାଲେଶ୍ୱର ନେଇଯାଇ, ଭୁବନେଶ୍ୱର ନେଇଯାଇଥିଲୁ। ଭୁବନେଶ୍ୱରରେ ଡକ୍ଟର କହିଲେ ମାନେ କିଛି ଖାଇବା ପାଇଁ ପ୍ରୋବ୍ଲେମ୍ ହେଇଯାଇଛି, ଫୁଡ଼୍ ପଏଜନ୍ ହେଇଯାଇଛି। ଦେଇ ଆମେ ତାକୁ ନେଲୁ, ଅଲ୍ଟ୍ରାସାଉଣ୍ଡ କଲୁ। ସେ ରିପୋର୍ଟରେ ଲେଖିଥିଲେ ଯେ ECG କରିବା ପାଇଁ। ଆମେ ଆଉ ସେ ରିପୋର୍ଟ ପଢ଼ି ନାହିଁ, ଆମେ ଘରକୁ ନେଇକି ପଳେଇ ଆସିଲୁ। ତାପରେ କ'ଣ ହେଲା, ଆବେଳେ ସେଇ ହଠାତ୍ ବାନ୍ତି ହେଲା। ଆଉ ଛୋଟ ପିଲାଟିଏ କ୍ଷୀର ପିଉଥାଏ ତା ପାଖରୁ। ଆମେ କ'ଣ ବୁଝିପାରିଲୁଣି, ପେଟ ପୁରା ଫୁଲି ଯାଇଥାଏ। କ'ଣ କରିବା? ଆଉ ବେଳେ ସେଇ ମୋ ଭାଇଙ୍କର ସାଙ୍ଗ, ତାଙ୍କ ଜଣେ ସାଙ୍ଗ ଡାକ୍ତର ଥିଲେ, ସେ ଡକ୍ଟର ଥିଲେ। ସିଏ ରିପୋର୍ଟ ଦେଖି କହିଲେ ଯେ ସେ ECG କରିବା ପାଇଁ କହିଛନ୍ତି, ତୁମେ କ'ଣ ପାଇଁ ଘିନି ପଳେଇ ଆସିଲ? ଆମେ ନେଇଗଲୁ, ପୁଣି ନେଇଗଲୁ, ସେଠି ଅପରେସନ୍ ହେଲା। ଅପରେସନ୍ ଡକ୍ଟର କହିଦେଲେ ଯେ ମାନେ ହୁଏତ ବଞ୍ଚିବ, ମରିଯିବ ବି, ମାନେ କିଛି ଗ୍ୟାରେଣ୍ଟି ନାହିଁ। ସେଇ ଦିନଠୁ ଜଗନ୍ନାଥଙ୍କୁ ଡାକି ଡାକି ସବୁବେଳେ ଟିଭିରେ ଆମେ ସଞ୍ଜ ସକାଳେ ଆମେ ସଦାବେଳେ ହିଁ ଜୟ ଜଗନ୍ନାଥ। ମୋ ଶାଶୁ କହନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେ, ନିଦରୁ ଉଠିଲେ ମାନେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍, ରାତିରେ ଶୋଇବ ଯଦି ଶୋଇ ଜୟ ଜଗନ୍ନାଥ ଚ୍ୟାନେଲ୍ଟା ଲଗେଇଦିଅନ୍ତୁ, ଠାକୁରକୁ ଦେଖିକି ଆମେ ଶୋଇବା। ସେଇଦିନ ପାଖରୁ ଏତେ ବିଶ୍ୱାସ ବଢ଼ିଯାଇଛି, ମାନେ ଆଉ ରିମୋଟ୍ର ହାତ ହିଁ ସେଇ ରିମୋଟ୍ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଖକୁ ଚାଲି ଯାଉଛି। ଏଇ ହେଉଛି ମୋର ଅନୁଭୂତି।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ବି ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଂଯୁକ୍ତା ବେହେରା। ସଂଯୁକ୍ତା ବେହେରା। ଆଉ ବରମୁଣ୍ଡାରୁ ଆସିଛି, ବରମୁଣ୍ଡା।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, କ'ଣ କହିବେ, କେମିତି କ'ଣ?
କହିବାକୁ ତ ମୋର ଶକ୍ତି ନାହିଁ, ଇଏ ପେସେଣ୍ଟ ଖାଲି କହୁଛି। ମୋ ପୁଅର 15, 16, 17, 18 ବର୍ଷ ହେଲା ଚାକିରି, ବୋପାର ଚାକିରି ଯାଇଥିଲା ହାରି, ବୋପା ମରିଗଲେ। 18 ବର୍ଷ ହେଲା ଯାଇଥିଲା ହାରି, 18 ତାରିଖରେ ଜଏନ୍ କଲା ଆର 18ରେ, ଏ 18କୁ ମାସେ ହେଲା। ସେଇ ଗୋଟେ ବଡ଼ ମୋର ଅନୁଭୂତି।
ବାପାଙ୍କ ଚାକିରି ପୁଅ ପାଇଲା ତ? ହଁ, ହଉ। ବାପାଙ୍କର କ'ଣ, ସ୍ୱାମୀଙ୍କର କ'ଣ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ବହୁତ ଦିନ କଷ୍ଟ ପାଇ ପାଇ ମଲେ, ବହୁତ ଦୁଃଖରେ।
ଆକ୍ସିଡେଣ୍ଟ ହେଇଗଲା। କୁଆଡ଼େ ଯାଉଥିଲେ?
ସେ ଯାଉଥିଲେ ଗଙ୍ଗପଡ଼ା ଯାଉଥିଲେ।
କ'ଣ କରନ୍ତି?
ସେ ସିଧା ଇଏ ଯେଉଁ କ'ଣ କହିଲ, ମ୍ୟୁନିସିପାଲିଟି ଅଫିସରେ ଥିଲେ।
ହଁ,
ହଁ।
ଅବଶ୍ୟ ଦୁଃଖ ଏମିତି ପଡ଼ିଗଲା ଯେ ଆପଣ କ'ଣ କରିବେ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁ ସେ ଦୁଃଖରୁ ଉଦ୍ଧାର କରିଛନ୍ତି। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆପଣ ପରା କହିପାରିବେନି କହିଲେ, ଆଉ କାହିଁକି କହୁଛନ୍ତି? ଯେତିକି କହିଲେ ଭଲ କହିଲେ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ସସ୍ମିତା ନାୟକ।
ହଁ, ଆଉ ଥରେ କୁହନ୍ତୁ,
ମୋ ନାଁ ସସ୍ମିତା ନାୟକ, ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛୁ। ମୋର
କ'ଣ ଆପଣଙ୍କର ଅନୁଭୂତିର କଥାକୁ କୁହନ୍ତୁ ଭକ୍ତମାନଙ୍କ ପାଇଁ।
ବଡ଼ ଅନୁଭୂତି ଯେ ଏଇ 2-3 ମାସ ତଳେ ମୋ ପିଲାଙ୍କ ଦେହ ବହୁତ ମାନେ ଜ୍ୱର ଛାଡ଼ୁନଥିଲା, ମାନେ ବହୁତ ମେଡ଼ିସିନ ଦେଲେ ବି କିଛି କାମ କରୁନଥିଲା। ଦିନେ ରାତିରେ ବହୁତ ମାନେ ପିଲା ଛିଡ଼ା ହେଇପାରୁନଥିଲା। ପ୍ରଭୁକୁ ଆମେ ବାବା ମା ଆମେ ବହୁତ ଏରକମ ପ୍ରଭୁକୁ କାନ୍ଦିକି ଜଣାଉ ଯେ ପ୍ରଭୁ ଛୁଆକୁ ଟିକେ ଭଲ କରିଦିଅନ୍ତୁ। ଆମେ ଜୋରସେ ବି କହୁଛି, ମାମା ପେଟ କ'ଣ ହେଉଛି, ମୁଁ ସହିପାରୁନି। ତୁ ପ୍ରଭୁଙ୍କ ହାତ ଯୋଡ଼ିକି କହ, ପ୍ରଭୁ ମୋତେ ମୋର ଟିକେ ଆରୋଗ୍ୟ କରନ୍ତୁ, ମୋତେ ଟିକେ ଭଲ କରିଦିଅନ୍ତୁ, ଏମିତି କହିଛି କି ନାହିଁ। କିଛି ସମୟ ପରେ ପ୍ରଭୁ ଯାହା ହଉ ଟିକେ ତା ଦୁଃଖ ଶୁଣିଲେ, ଯାହା ହଉ ଟିକେ ଇଏ କଲେ।
କେତେ ବଡ଼ ପିଲା
ଏ 4 ବର୍ଷର ପିଲା। ଆଉ
ଆପଣଙ୍କ ପୁଅ? 4 ବର୍ଷ ପୁଅକୁ ଆପଣ ଯେତେବେଳେ କହିଲେ ପ୍ରଭୁଙ୍କୁ ଡାକେ, ସେ ବୁଝିଲା, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମଧ୍ୟ।
ସେ ବହୁତ ଜଗନ୍ନାଥଙ୍କୁ ବହୁତ ପୂଜା କରେ, ଭଜନ କୀର୍ତ୍ତନ କରେ। ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗେ।
ପିଲା କେମିତି ଏତେ କମ ବୟସରୁ ଏଇ ଭକ୍ତି ଭାବକୁ ଆସିଗଲା?
ଆମର ମାନେ ସବୁବେଳେ ଠାକୁର ଗାଦି ଠାକୁର ତ ସବୁବେଳେ ଭକ୍ତି। ତା ବାବା ମାନେ ଟିକେ ଇଏ କରନ୍ତି, ତା ଜେଜେ ବି କରନ୍ତି, ସମସ୍ତେ ଟିକେ ଭକ୍ତି ଭାବ ରହୁଛନ୍ତି। ଛୋଟବେଳରୁ ଟିକେ ପାଟି ଖୋଲି ନାହିଁ କି ନାହିଁ, ଜୟ ଜଗନ୍ନାଥ ସେ ପ୍ରଥମେ କହିଲା। ତାପରେ ଦିନେ ବହୁତ ଏ ହେଇଗଲାଣି କିଛି ଦିନ, ବର୍ଷେ 2 ବର୍ଷ, ଦିନେ ପାଟି ଖୋଲି ନଥାଏ, ହଠାତ୍ ସନ୍ଧ୍ୟା ସରିଲା ପରେ ଯାଇ କହୁଛି, ମାମା ମୋତେ ଜଗା ଡାକୁଛି। ତାପରେ କିଛି ଦିନେ 2 ଦିନ ଭିତରେ ହେଉଛି ଯେ କହିଲେ, ଜଗା ଏତେ ମାନେ ଡାକୁଛେ, ଟିକେ ତୁମର ଡାକ ଶୁଣୁନୁ କାହିଁକି, ଟିକେ ଆମକୁ ଟିକେ ଡୋରି ଲଗଉନୁ। ଦିନେ କହିକି ରାତିରେ ଶୋଇଛେ, ତ ମାନେ ତିନି ମୂର୍ତ୍ତିକୁ ମୁଁ ସ୍ୱପ୍ନରେ ଦେଖିଲି। ତା ଦିନେ 2 ଦିନ ଭିତରେ ମୁଁ ଜଗା ଆମର ଦର୍ଶନ କଲି ଆସିକି। ଏତିକି ମୁଁ ଠାକୁରଙ୍କୁ କହିବି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣଙ୍କର ଘରେ ଯୋଉ ଗାଦି କହୁଛନ୍ତି, କୋଉ ଗାଦି?
ଅନନ୍ତ ଗାଦି।
ସେଇ ପାଇଁ ଭକ୍ତିମୟ ପରିବେଶ ଅଛି ବୋଲି ପିଲାମାନଙ୍କ ଉପରେ ତାର ପ୍ରଭାବ ରହୁଛି। ଜୟ ଜଗନ୍ନାଥ ଟିଭିର ପ୍ରଭାବ ପୁଅ ପ୍ରତି ରହୁନି?
ଆଜ୍ଞା, କାନ୍ଦୁଥିବ। ଆମର ଆଉ ଗୋଟେ ବି ପିଲା ଅଛି, ସାନ ପିଲା, ଇଏ କାନ୍ଦୁଥିବେ, କହିଦେନି ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଲେ ଖାଇଦେବେ, ନିଜେ ବି କାନ୍ଦ ବନ୍ଦ କରିଦେବେ। ସନ୍ଧ୍ୟା ହେଲେ ନାଚିବେ, ଆଳତି ଦେଖିବେ, ଯୋଉଠି ଥିବେ ଦୌଡ଼ିକି ଆସିବେ। ବଜରଙ୍ଗବାଲି ଆଳତି, କାକୁଡ଼ି ଖାଇ ଆଳତି, ସବୁ ଜଗା ଆଳତି ସବୁ ଦେଖନ୍ତି।
ହଉ, ପରିବେଶ ସେମିତି ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମାମ ଗାଇଥିବା।
ଆପଣଙ୍କ ଅନୁଭୂତି କହୁଥିବେ, ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭବର କଥାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ବିଦ୍ୟାଧର ପରିଡ଼ା, ଆଉ ଜଗତସିଂହପୁର ଜିଲ୍ଲା ଗାରୋଇ ଆଶ୍ରମ। ହଁ,
ଅନୁଭୂତି କୁହନ୍ତୁ ଆପଣଙ୍କର।
ମୋର ଅନୁଭୂତି ହେଲା, ମୁଁ ଆଜି 10-15 ବର୍ଷ ତଳେ, 10-15 ବର୍ଷ ପୂର୍ବରୁ ମୁଁ ଦୀପାବଳି ଦିନ ଯାଇଥିଲି ଧାନ ବିଲକୁ। ମୋତେ ଗୋଟେ ସାପ କାମୁଡ଼ିଦେଲା। ସାପ କାମୁଡ଼ିବା ଦ୍ୱାରା ମୁଁ 5-10 ମିନିଟ୍ ପରେ ଦେଖିଲି ମୋ ଗୋଡ଼ଟା ଫୁଲିଗଲା। ହଁ, ମୋ ଗୋଡ଼ଟା ଫୁଲିଗଲା। ଫୁଲିଗଲା ପରେ ବିନ୍ଧା ଛିଟିକା ହେଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ଆମ ବାଲିକୁଦା ମେଡ଼ିକାଲ। ସେଠି ଯାଇକି ସେ ଡାକ୍ତର ଚେକ୍ କରି ଦେଖିଲା ପରେ କହିଲେ, ଆପଣଙ୍କର ବିଷ ଅଛି, ଆପଣ ଜଗତସିଂହପୁର ପଳାନ୍ତୁ। ସେଇଠୁ ଆମ ବଡ଼ ଜ୍ୱାଇଁ ରହୁଥିଲେ କଟକରେ, ତାଙ୍କୁ ଫୋନ୍ କଲି। ମୁଁ କହିଲି ଏମିତି ଘଟଣା ହେଇଛି। ସିଏ କହିଲେ, ତୁମେ ଗୋଟେ କାମ କର, ଗୋଟେ କାର୍ କରିକି କଟକ ପଳେଇ ଆସ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ସେ ଭିଣେଇକି ଡାକିଲି। ସେ ଭିଣେଇ କାର୍ ଆଣିକି ଆସିଲେ। ସେ ସାଙ୍ଗେ ସାଙ୍ଗେ ନେଇକରି କଟକ ପଳେଇ ଆସିଲୁ। କଟକ ପଳେଇ ଆସିଲା ପରେ ତାପରେ ମୁଁ ଜାଣିନି ଆଉ କିଛି କ'ଣ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ୍କି ନେଇଯାଇଥିଲେ। ପ୍ରାଇଭେଟ୍ ବାଲା କହିଲେ ଆଜି ଦୀପାବଳି, ଆଉ ଡାକ୍ତର କେହି ନାହାନ୍ତି। ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ନେଇଗଲେ। ଗଭର୍ଣ୍ଣମେଣ୍ଟ ନେଲା ପରେ ରାତିକ ଭିତରେ କେତେଟା ଇଞ୍ଜେକ୍ସନ୍ ଲାଗିଛି, କ'ଣ ଲାଗିଛି ମୁଁ ଜାଣିନି। ତାପର ଦିନ ମୁଁ ଜାଣିଲି ଯେ 16ଟା ବିଷ ଇଞ୍ଜେକ୍ସନ୍ ଲାଗିଛି। ତାପରେ ମୋ ସକାଳକୁ ମୋତେ ବିଷ କ୍ଲିଅର୍ ହେଇଯାଇଛି। ତେଣୁ
ଇଏ ଗୋଟେ ବଡ଼ ଜୀବନ ପ୍ରତି ବିପଦ ଏମିତି ଥିଲା, ସେ ଘଟଣାକୁ ଆପଣ କହୁଛନ୍ତି ସର୍ପଦଂଶନରୁ ବଞ୍ଚିଛନ୍ତି, କିନ୍ତୁ ଇଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ସବୁ କିଛି।
ସେଇ ଜଗନ୍ନାଥ, ହଁ, ସେ ଜଗନ୍ନାଥ ଦୟାରୁ ମୁଁ ସବୁ ରହିଛି। ଆଉ ତା ପୂର୍ବରୁ ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯିବି। ଆମ ଗାଁରେ ଜଗନ୍ନାଥ ଆଶ୍ରମ ମନ୍ଦିର ଅଛି ଆଶ୍ରମରେ। ତେଣୁ ମୁଁ ସେ ସବୁବେଳେ, ହଁ, ଗାରୋଇ ଆଶ୍ରମ ଯେଉଁଟା ନାହିଁ ଆମର ଡିଟୋ ଜଗନ୍ନାଥ ମନ୍ଦିର ଭଳିଆ ଏଇଠି ସେଠି ହେଇଛି।
ଗାରେଇ କହୁଛନ୍ତି ପରା, କୋଉ ଗାଦି? ହଁ, ଗାରୋଇ ଆଶ୍ରମ। ହଁ ହଁ ହଁ, ଆଚ୍ଛା, ହଉ ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ।
ଆଉ ସେଠି ମୁଁ ସବୁବେଳେ ଯାଏ, ରଥଯାତ୍ରା ସବୁଥିରେ ଭାଗ ନିଏ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଅନେକ ଭକ୍ତଙ୍କ ଭିତରେ ଭକ୍ତିର କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ସାର୍, ମୋ ନାଁ ପ୍ରଶାନ୍ତ କୁମାର ସାହୁ।
ସୋନପୁର ଡିଷ୍ଟ୍ରିକ୍ଟ, ଆମର ସମରଚିପା ଆମର ଗ୍ରାମ।
କ'ଣ କରନ୍ତି ଆପଣ?
ସାର୍, ମୋର ମୋବାଇଲ ଦୋକାନ ଅଛି ଆଉ ଏଇଟା ମୋର ଦ୍ୱିତୀୟ ଅନୁଭୂତି।
ହଉ।
ଗତ ବର୍ଷ ମଧ୍ୟ।
ଶୁଣନ୍ତୁ, ଆଗ ଅନୁଭୂତିର କଥାକୁ ଯେତେବେଳେ ଆସନ୍ତି ଆପଣ, ଗୋଟେ ଭକ୍ତିମୟ ଭାବ ଆସେ, ନିଜେ ନେଇକି ଆସନ୍ତି, ଭକ୍ତିମୟ ପରିବେଶ ବି ସୃଷ୍ଟି କରନ୍ତି। ନିଜେ ଭକ୍ତିରେ ଥିଲେ ଭକ୍ତି ଦେଇପାରିବେ। ତେଣୁକରି ଅନୁଭୂତିଟିଏ ଯେଉଁ ଆଜି ଆସିଛନ୍ତି କହିବା ପାଇଁ, ଅପେକ୍ଷା କରିଥିଲେ ସୁଯୋଗ ହେବ କି ନ ହେବ ସେ ପ୍ରଭୁଙ୍କ ଇଚ୍ଛା। ଅନୁଭୂତିଟି କହିଲେ କ'ଣ ଭଲ ଅନୁଭୂତିଟି?
ସାର୍, ମୋର ଅନୁଭୂତି ମୁଁ ନିଜେ କହିବି। ସାର୍, ମୁଁ ନିଜେ ମାନେ ଭଗବାନଙ୍କ ଅନୁଭୂତିରେ ମୁଁ ନିଜେ ଗୋଟେ ପ୍ରମାଣ ଦେବି। ମୁଁ ନିଜେ ଛିଡ଼ା ହେଇଛି ସେଇଟା। ମୁଁ ଆଗରୁ ଏଇ ମାନେ ପୁରୀ ଧାମକୁ ଆସିନଥିଲି, 2023 ମସିହାରେ ଫାଷ୍ଟ ଆସିଲି। ଆଉ ସେଇ ଦିନଠୁ ଭଗବାନଙ୍କର ଡୋରି ଏମିତି ଲାଗିଛି, ବାରମ୍ବାର ଆସିବାକୁ ମନ ଟାଣି ନେଉଛି ଏଠିକୁ। ଆଉ ମୋ ପୁଅ ଯେତେବେଳେ 3.5 ବର୍ଷ ହେଇଥିଲା, ତାକୁ ଟନସିଲ୍ର ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଆମେ ଅନେକ ଜାଗାରେ ସେଇଟା ଦେଖେଇଥିଲୁ ବି। ସେଇଟା ମୁଁ ଆକ୍ଚୁଆଲି ଅନୁଭୂତିରେ କହିବିନି ବୋଲି ଭାବିଥିଲି, କିନ୍ତୁ ଏବେ ଅଟୋମେଟିକ୍ ଆସୁଛି କହିବା ପାଇଁ। ତ ସେଇ ଟାଇମ୍ରେ ଆମେ ବହୁତ ବହୁତ ଜାଗାରେ ଦେଖେଇଲୁ, ତାପରେ ସେଇଟା କୌଣସି ଜାଗାରେ ବି ଠିକ୍ ପାରିଲେନି। ତାପରେ ଆମେ ବୁର୍ଲା ENT ସ୍ପେଶାଲିଷ୍ଟକୁ ଦେଖେଇଲୁ, ସେଇଠୁ ଡକ୍ଟର କହିଲେ ଅପରେସନ୍ ଲାଗିବ। ତାପରେ ସେଇଠୁ ଆମେ ସେଇଠି ଆଡ଼ମିଟ୍ କଲା ପରେ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ ଏବଂ ସେଇଠୁ ମୋ ପରିବାର ଲୋକେ ଏବଂ ମୋ ଶାଶୁର ଘର ଲୋକେ ମଧ୍ୟ ମୋ ସହଯୋଗ କଲେ ଏବଂ ଆମେ ଭଗବାନଙ୍କ ଉପରେ ଭରସା ଥିଲା ଯେ ପ୍ରତିଦିନ ମୁଁ ଭଗବାନଙ୍କୁ ପ୍ରାର୍ଥନା ବି କରିଛି। ସେଇଥିପାଇଁ ବିନା ଅପରେସନ୍ରେ କେମିତି ସେଇଟା ଠିକ୍ ହେଇଯିବ, ସେଇଟା ମୁଁ ଭଗବାନଙ୍କୁ ମାଗିଥିଲି। ଆଉ ଭଗବାନଙ୍କର ଆଶୀର୍ବାଦରୁ ସେଇଟା ବିନା ଅପରେସନ୍ରେ ମୋ ପୁଅର ଭଲ ହେଇଯାଇଛି।
ହଉ, ଆଶୀର୍ବାଦ ରହୁ ପ୍ରଭୁଙ୍କର। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଏ ଯେଉଁ ଫୁଲ ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ଯେତେବେଳେ କୁହନ୍ତି, ଅନୁଭୂତି ଭକ୍ତିମୟ ପରିବେଶ ମନ ଭିତରେ ଆସେ, ମନ ଭିତରେ ବିଶ୍ୱାସ ମଧ୍ୟ ପ୍ରଭୁଙ୍କ ପ୍ରତି ଆସେ। ସେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରା ବା ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ଚକଡ଼ା କୂଳରୁ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରିତ କରାଯିବ। ତେଣୁ ସେଠି ଭକ୍ତଙ୍କୁ ନେଇ ଆମେ ଭକ୍ତିମୟ ପରିବେଶ ସୃଷ୍ଟି କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।